Hmm? All right. Hello, everyone. Very good afternoon to all of you. Please kindly confirm that I am audible or not. Please confirm once, everybody. ଯେତେ ଜଣ ବି ଲାଇଭ୍ ଦେଖୁଛ। Okay. So students, welcome to Ray Academy IAS. ତୁମ ସମସ୍ତଙ୍କୁ ରାୟ ଏକାଡେମୀକୁ ବହୁତ ବହୁତ ସ୍ୱାଗତ। ଯେ ଜଣ ବି ଲାଇଭ୍ ଅଛ, I hope my voice is loud and clear. All right. So ଆଜି ଆମେ ଗୋଟେ ଡିସ୍କସନ୍ କରିବା important for UPSC civil service examinations, ଯାହାର ନୋଟିଫିକେସନ୍ କାଲି ଆନାଉନ୍ସମେଣ୍ଟ ହେଇଥିଲା। UPSC civil service examination, ଯୋଉଟାକି ପପୁଲାରଲି ଆମେ IAS exam ବୋଲି ଆମେ କହୁ। ଷ୍ଟୁଡେଣ୍ଟସ୍, ଓଡ଼ିଶାରୁ ଆମେ କେମିତି କ'ଣ ପ୍ରିପେୟାର କରିବା? ଏଇ ବର୍ଷ ଯେଉଁ UPSC 2026ର ନୋଟିଫିକେସନ୍ ଆସିଛି, ସେଥିରେ ଗୁଡ଼ାଏ ନୂଆ ଜିନିଷକୁ ସେମାନେ ଆଡ଼୍ କରିଛନ୍ତି। ଓକେ, ସୋ ଆଜିର ଏଇ ଯେଉଁ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଏଣ୍ଡ ପର୍ଯ୍ୟନ୍ତ ତୁମେ ଲାଇଭ୍ କ୍ଲାସଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। କମେଣ୍ଟ ସେକ୍ସନରେ ତୁମେ ସମସ୍ତେ ପଚାର ମୋତେ, ଯାହାର ଯାହା ବି କିଛି ଡାଉଟ୍ ଅଛି ମୋତେ ପଚାର। ମୁଁ ତୁମର କମେଣ୍ଟ ସେକ୍ସନ ଚେକ୍ କରିବି ଏବଂ ଯାହା ବି ପ୍ରଶ୍ନ ଥିବ ମୁଁ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ସୋ ମେନ୍ ଅବଜେକ୍ଟିଭ ଆଜିର ଯେଉଁ ଡିସ୍କସନ୍, I think thumbnail ଦେଖିକି ତୁମେ ଅଲରେଡ଼ି ସମସ୍ତେ ଆଇଡ଼ିଆ ପଳେଇ ଆସିଥିବ ଯେ କ'ଣ ଡିସ୍କସନ୍ ହେବ। ଏସ୍ପେଶାଲି ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ ଫର୍ମ ଫିଲ୍ଅପ୍ କରିବା ପାଇଁ, ଲେଟ୍ସ ସେ ଯେଉଁମାନେ ଟାର୍ଗେଟ୍ କରୁଛ 2026ର ପ୍ରିଲିମ୍ସ ଆପିୟର କରିବ, ଯେଉଁଟାକି ମେ ମାସରେ ହେବାକୁ ଯାଉଛି, କିମ୍ବା 2027 ହଉ କିମ୍ବା 2028ରେ ଆପିୟର କରିବା ପାଇଁ ଯେଉଁମାନେ ଟାର୍ଗେଟ୍ ରଖିଛ, ଯଦିଓ ଡେଟ୍ ଚେଞ୍ଜ ହୁଏ, ଆମର ସାଧାରଣତଃ ଆମେ ଫୋକସ୍ କରିବା ଏଥିରେ ଯେ କିଭଳି ଭାବରେ ଆମେ ପ୍ରିପାରେସନ୍ସ କରିବା, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଗୋଟେ beginner to beginner basic question, IAS IPS officer ହେବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ। ସୋ ଅଲରେଡ଼ି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ମୁଁ ପକେଇଥିଲି IAS IPS officer ହେବା ପାଇଁ ଜିରୋରୁ କେମିତି ଆରମ୍ଭ କରିବେ। ସୋ ଆଜିର ଏଇ ଯେଉଁ ନୋଟିଫିକେସନ୍ ସ୍ପେସିଫିକ୍ ଆମେ ଆଜି ଟିକେ ଡିସ୍କସନ୍ କରିବା। ସୋ ଆରାମସେ ପେସେନ୍ସ ଧୈର୍ଯ୍ୟର ସହିତ ଏଣ୍ଡ ପର୍ଯ୍ୟନ୍ତ ଦେଖ ଏବଂ କମେଣ୍ଟ କର ଯାହା ବି କିଛି ଡାଉଟ୍ ରହିବ। ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ନୋଟିଫିକେସନଟା ଆସିଛି ମୁଁ ତମକୁ ଟିକେ ଖାଲି କହିଦେଉଛି। ପ୍ରଥମ ଜିନିଷ ହେଉଛି ତୁମେ ସାର୍ ଆପ୍ଲାଏ ମୁଁ କୋଉଠି କରିବି? ନୋଟିଫିକେସନ ତ ପଳେଇ ଆସିଲା, ମୁଁ ଆପ୍ଲାଏ କୋଉଠି କରିବି ତାକୁ ମୁଁ ଦେଖେଇ ଦଉଛି। ଷ୍ଟୁଡେଣ୍ଟସ୍, UPSCର କ'ଣ କି ଦୁଇଟା ୱେବସାଇଟ୍ ଅଛି। ଓକେ, ଗୋଟେ ହେଉଛି ଇନଫର୍ମେସନ ୱେବସାଇଟ୍ ଆଉ ଗୋଟେ ହେଉଛି ପିଲାଙ୍କର ୱେବସାଇଟ୍। ମୁଁ ଯାହା ଦେଖେଇ ଦଉଛି, ଇନଫର୍ମେସନ ୱେବସାଇଟ୍ ହେଉଛି upsc.gov.in। ବୁଝିପାରୁଛ? upsc.gov.in ଏଇଟା ହେଉଛି ଇନଫର୍ମେସନ ବେସ୍ଡ ୱେବସାଇଟ୍। ଯୋଉ ନୋଟିଫିକେସନଟା ତୁମର ଅଫିସିଆଲ ନୋଟିଫିକେସନ ବାହାରିଛି ସେଇଟା ଏଠି ଦେଖିପାରୁଥିବ, ଏକ୍ସାମ ନୋଟିଫିକେସନ। ତୁମେ ଏଠି ଦେଖିପାରୁଥିବ exam notification civil service preliminary examination 2026। Alright, so କିନ୍ତୁ ତୁମେ ଯୋଉ ଫର୍ମ ଫିଲ୍ଅପ୍ କରିବ, ଫର୍ମ ଫିଲ୍ଅପ୍ଟା ଏଠି ହବନି। ଫର୍ମ ଫିଲ୍ଅପ୍ଟା ତୁମର upsconline.nic, upsconline.nic.in ଯୋଉ ୱେବସାଇଟ୍ ଅଛି, ଓକେ, upsconline.nic.in, ଏଇ ୱେବସାଇଟ୍ରେ ଫର୍ମ ଫିଲ୍ଅପ୍ ହୁଏ। upsc.gov.in ଯୋଉ ୱେବସାଇଟ୍ ଅଛି ସେଥିରେ ଇନଫର୍ମେସନ ବେସ୍ଡ ୱେବସାଇଟ୍। ଆଉ ପିଲାଙ୍କର I think ବହୁତ ପିଲା ବୋଧେ UPSC site under maintenance ଦେଖାଉଛି, କାହିଁକିନା ବହୁତ ପିଲା ପ୍ରୋବାବଲି ଆକ୍ସେସ୍ କରୁଥିବେ। upsconline.nic.in ଯୋଉ ୱେବସାଇଟ୍ ଅଛି ଷ୍ଟୁଡେଣ୍ଟସ୍, ଏଇଟା ଏଥିରେ ତୁମେ ସେଠି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ପ୍ରୋସେସ୍ ଅଛି। ତୁମେ ନିଜକୁ ରେଜିଷ୍ଟ୍ରେସନ କରିବ, ତୁମର ନାଁ, ଆଧାର କାର୍ଡର ଯାହା ବି କିଛି ଡେଟା ଅଛି, ତୁମର ଯଦି କୌଣସି ରିଜର୍ଭେସନ ସାର୍ଟିଫିକେଟ୍ ଅଛି କିମ୍ବା ମୋବାଇଲ ନମ୍ବର ଏଣ୍ଟ୍ରି, OTP ଦେଇକି one time registration process. Then ସେଇ ଭିତରେ ହିଁ ଗୋଟେ ଡ୍ୟାସବୋର୍ଡ ଆସିବ କି କୋଉ କୋଉ ତୁମେ ଏକ୍ସାମିନେସନ ପ୍ରିପେୟାର କରିବା ପାଇଁ ଚାହୁଁଛ କିମ୍ବା ଆପିୟର କରିବା ପାଇଁ ଚାହୁଁଛ। କହିବାର ଅର୍ଥ UPSC ବହୁତ ସାରା ଏକ୍ସାମିନେସନ କଣ୍ଡକ୍ଟ କରାଏ। ଇଞ୍ଜିନିୟରିଂ ସର୍ଭିସ ଏକ୍ସାମ ଥାଏ, ଇକୋନୋମିକ ସର୍ଭିସ ଏକ୍ସାମ ଥାଏ। ତା ଭିତରୁ ଗୋଟିଏ ଏକ୍ସାମର ନାଁ ହେଉଛି ଯୋଉଟା ସିଭିଲ ସର୍ଭିସେସ୍ ଏକ୍ସାମିନେସନ। ବୁଝି ହଉଛି? ତ ସିଭିଲ ସର୍ଭିସ ଏକ୍ସାମିନେସନ ଦେଲେ ଆମେ କ'ଣ କରିବା? ଆକର୍ଡିଂ ଟୁ ରାଙ୍କ ହିସାବରେ ଆମେ IAS, IPS, IFS, IRS ଯେତେ ତମାମ ସବୁ ତୁମର ସେଣ୍ଟ୍ରାଲ ସିଭିଲ ସର୍ଭିସ ରହିଛି, ଗ୍ରୁପ ଏ ଆଉ ଗ୍ରୁପ ବି ସର୍ଭିସେସ୍ ରହିଛି କିମ୍ବା ଅଲ୍ ଇଣ୍ଡିଆ ସର୍ଭିସେସ୍ ଯୋଉଟା ରହିଛି, ତୁମେ ସେଥିରେ ଏଲିଜିବଲ୍ ହେଇପାରିବ once you qualify the respective stages. Okay, so ତାର ନୋଟିଫିକେସନ ବାହାରି ଯାଇଛି। We will try to discuss in more detail about it. So first of all, ତୁମର students, how to apply ଏଟା ଲେଖାଗଲା। କମିଶନ ତୁମର ରହିବ upsconline.nic.in. Okay, last date ପାଇଁ ତୁମେ ଅପେକ୍ଷା କରନି। ଲାଷ୍ଟ ଡେଟ୍ ପୂର୍ବରୁ ମୁଁ ସମସ୍ତଙ୍କୁ ସଜେସନ ଦେବି କି ଲାଷ୍ଟ ଡେଟ୍ ହେଉଛି ତୁମର, ଦେଖ ମୁଁ ଏଠି ଲେଖିଦଉଛି, 24 ଫେବୃଆରୀ 2026 6ଟା, 6 PM. Okay, 24 February. ଆଜି ହେଲା ଷ୍ଟୁଡେଣ୍ଟସ୍ ତୁମର 5 ଫେବୃଆରୀ। ପାଖାପାଖି ତୁମ ପାଖରେ ମାତ୍ର 19 ଦିନ ଟାଇମ୍ ଅଛି। ଆଉ 6 PM, ଏମିତି ନୁହେଁ ଯେ ରାତି 12ଟା ପର୍ଯ୍ୟନ୍ତ ଏଲାଉ ଅଛି, 6ଟା ପର୍ଯ୍ୟନ୍ତ ତୁମେ ଏଲାଉ ଅଛି। ମୁଁ ସବୁବେଳେ ସେ ସଜେସନ ଦେବି, those who want to apply for this UPSC preparations, okay, ଯୋଉମାନେ ଏକ୍ସାମ ଦେବା ପାଇଁ ଚାହୁଁଛ, 2026ରେ ଯୋଉମାନେ ଏକ୍ସାମ ଦେବା ପାଇଁ ଚାହୁଁଛ, ତୁମେ ଚେଷ୍ଟା କର ଲାଷ୍ଟ ଡେଟ୍ ଆଉ ରଖନି, ତା ପୂର୍ବରୁ ତୁମେ ଆପ୍ଲାଏ କର। ଆଉ ଗୋଟେ ପ୍ରୋବ୍ଲେମ କ'ଣ ହୁଏ, ଯଦି ତୁମେ ଲାଷ୍ଟ ଡେଟ୍ରେ ଆପ୍ଲାଏ କରୁଛ, ହେଇପାରେ ତୁମେ ଯୋଉ ସେଣ୍ଟର ଚୁଜ୍ କରିବ, ମାନେ ପ୍ରିଲିମ୍ସ ପରୀକ୍ଷା ପାଇଁ ଯୋଉ ସେଣ୍ଟର ସପୋଜ ଓଡ଼ିଶାରୁ ତୁମେ ଟାର୍ଗେଟ କରୁଛ, ଓଡ଼ିଶାରୁ ହିଁ ତୁମେ ସପୋଜ ସେଣ୍ଟର ଚାହୁଁଛ, ହେଇପାରେ ଯେ ନ ମିଳିପାରେ ସେଟା, କାହିଁକିନା ଏଣ୍ଡ ମୋମେଣ୍ଟରେ ନିଜେ ଇମାଜିନ୍ କର, ପାଖାପାଖି 13ରୁ 15 ଲକ୍ଷ ପିଲା ଫର୍ମ ଫିଲ୍ଅପ୍ କରନ୍ତି। ଓକେ, ଆଉ ଏତେ ପିଲା ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କର ଆଲୋକେସନ ଏଟସେଟ୍ରା ଅଟୋମେଟିକ ସିଷ୍ଟମ ମାଧ୍ୟମରେ ସେଟା ହୁଏ। ସୋ ଚେଷ୍ଟା କର ଯେତେ ଜଲ୍ଦି ତୁମେ ଟ୍ରାନ୍ସଫର, ତୁମେ ମୁଁ ସଜେସନ ଦେବି ଯେ ଯେତେ ଜଲ୍ଦି ତୁମେ ଏଇଟାକୁ ଯୋଉଟା କରିବ, ଓକେ, ଆପ୍ଲାଏ ଯଦି କରିବା ପାଇଁ ଚାହୁଁଛ, 24 ଫେବୃଆରୀ ହେଉଛି ଲାଷ୍ଟ ଡେଟ୍। ତାପରେ ତୁମକୁ ଆଡମିଟ୍ କାର୍ଡ ଯୋଉଟା ମିଳିବ, ସେଟା ଫିଜିକାଲ ଆଡମିଟ୍ କାର୍ଡ ନୁହଁ, ଇ ଆଡମିଟ୍ କାର୍ଡ, ଯୋଉଟା କି ଏଗେନ୍ 7 ଦିନ ପୂର୍ବରୁ ତୁମକୁ ମିଳିଯିବ। ତୁମେ ସେମ୍ upsconline.nic.in ରୁ ବି ତୁମେ ଡାଉନଲୋଡ କରିପାରିବ। ଆଚ୍ଛା, ଏବେ ଲେଟ୍ ଅସ୍ ଅଣ୍ଡରଷ୍ଟାଣ୍ଡ, ଆଉ କିଛିଟା ଡିଟେଲ୍ସ ମୁଁ ତମକୁ କହୁଛି। ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟସ୍, ଏଇ ଯୋଉ ପରୀକ୍ଷା, ସିଭିଲ ସର୍ଭିସ ପରୀକ୍ଷା ଦେଲେ ମୁଁ କୋଉ କୋଉ ପଦବୀ ପାଇପାରିବି, କୋଉ କୋଉ ପୋଷ୍ଟ ମୁଁ ପାଇପାରିବି? ଗୋଟେ ହେଉଛି IAS, Indian Administrative Service, Indian Foreign Service, Indian Police Service. Okay, ତୁମେ ସମସ୍ତେ ଜାଣିଛ ଇଣ୍ଡିଆନ IAS ଆଉ IPS, ଇଏ ଦୁଇଟା ହେଉଛି All India Service, All India Service. ତା ସହିତ ଇଣ୍ଡିଆନ ଫରେଷ୍ଟ ସର୍ଭିସ ବି ଗୋଟେ ଥାଏ। ଫରେଷ୍ଟ ସର୍ଭିସ, ଫରେଷ୍ଟ ସର୍ଭିସର ବି ସେମ୍ ପ୍ୟାଟର୍ନ ଅଛି, ପ୍ରି ମେନ୍ସ ଇଣ୍ଟରଭ୍ୟୁ ପ୍ୟାଟର୍ନ ଥାଏ। କିନ୍ତୁ ମନେ ରଖ, ଇଣ୍ଡିଆନ ଫରେଷ୍ଟ ସର୍ଭିସ ଆଉ ଇଣ୍ଡିଆନ ଆମର ସିଭିଲ ସର୍ଭିସ ଏକ୍ସାମିନେସନ୍ସର ପ୍ରିଲିମିନାରୀ ଏକ୍ସାମିନେସନ୍ସ ଗୋଟିଏ। କେବଳ ଫରକଟା କ'ଣ? ଯୋଉମାନେ ଫରେଷ୍ଟ ସର୍ଭିସ ଆପିୟର କରିବେ, ସେମାନଙ୍କ ପାଇଁ ମେନ୍ସଟା ଅଲଗା, ସେମାନଙ୍କର ପ୍ୟାଟର୍ନ ଅଛି, ଆଉ ସିଭିଲ ସର୍ଭିସର ମେନ୍ସ ପ୍ୟାଟର୍ନ ଅଲଗା, ଇଣ୍ଟରଭ୍ୟୁ ଅଲଗା, ତାର ବି ଇଣ୍ଟରଭ୍ୟୁ ଅଲଗା। କିନ୍ତୁ ଗୋଟିଏ ପରୀକ୍ଷା, ଯୋଉ ପ୍ରିଲିମ୍ସ ପରୀକ୍ଷା ସିଭିଲ ସର୍ଭିସ ଦେବେ, ସେଇ ସେମ୍ ପରୀକ୍ଷା ଫରେଷ୍ଟ ସର୍ଭିସ ପିଲା ବି ଦେବେ। ନେକ୍ସଟ ଆଉ କ'ଣ? ଆଉ ଯେମିତି ଗ୍ରୁପ ଏ ସର୍ଭିସ, ଯେମିତି Indian Audit and Account Service, Civil Account Service, Corporate Law Service, Defence Account Service, Defence Estate Service, okay, Indian Information Service, Indian Postal Service, ଏମିତି ବହୁତ ସାରା Group A, Railway Service, Indian Revenue Service, ଏମିତି ବହୁତ ସାରା ଗ୍ରୁପ ଏ ସର୍ଭିସ ଅଛି। ଓକେ, ଆଉ କିଛିଟା ଗ୍ରୁପ ବି ସର୍ଭିସ ବି ଅଛି, ଯେମିତି Armed Forces Headquarter Civil Service, ତମର ଡାନିକ୍ସ ଯୋଉଟା ଡେଲି, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଲକ୍ଷଦ୍ୱୀପ, ଦାମନ ଦିଓ, ଦାଦର ନଗର ହାଭେଲି ସିଭିଲ ସର୍ଭିସ ରହିଲା। ଏଗୁଡ଼ା ସବୁ ଗ୍ରୁପ ବି ସର୍ଭିସରେ ବିଭିନ୍ନ ପ୍ରକାର ଅଛି। ତ ଯୋଉ ଷ୍ଟୁଡେଣ୍ଟସ୍ ମାନେ ଏଇ ପରୀକ୍ଷାକୁ ଆପିୟର କରିବା ପାଇଁ ଚାହୁଁଛ, ତୁମେ ଏଇ ଦୁଇଟା, ଏଇ ଯୋଉ ଗ୍ରୁପ ଏ ଏବଂ Group B service, that too also central ଲେଭେଲର, ୟୁନିୟନ ଲେଭେଲର, ତୁମେ ଏଇଟା ପାଇପାରିବ। ଆଚ୍ଛା, 2026ରେ ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି କେତେ ଅଛି? ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି 933 ଅଛି, ଯୋଉଟା ପୂର୍ବ ବର୍ଷ କମ୍ପାରିଜନରେ ଅଳ୍ପ ଟିକେ କମ୍ ଅଛି, ବଟ୍ ବହୁତ ଭଲ। 933 number of vacancy 2026ର ମୁଁ କହିବି ଯେ ତାଙ୍କର ନୋଟିଫିକେସନରେ ଲେଖା ହେଇଛି। ଓକେ, ଆଉ କ'ଣ ଦେଖିବା? ଆଉ ଗୁଡ଼ାଏ ଜିନିଷ ମୁଁ ତମକୁ କହିବି। ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ତ ଅଲରେଡି ଆମେ ଡିସ୍କସନ କଲେ ଷ୍ଟୁଡେଣ୍ଟସ୍। ଓକେ, ନାଉ ଷ୍ଟୁଡେଣ୍ଟସ୍, କିଛିଟା ସେଣ୍ଟର ଦେଖ। ଆମର ଓଡ଼ିଶା ପିଲାମାନଙ୍କ ପାଇଁ ସେଣ୍ଟର କୋଉଠି କୋଉଠି ଅଛି? ଓଡ଼ିଶା ପିଲାମାନଙ୍କ ପାଇଁ ଭୁବନେଶ୍ୱର ସେଣ୍ଟର ଅଛି, ଏଠି ଲେଖା ହେଇଛି। ଓକେ, ଆମର କଟକ ବି ସେଣ୍ଟର ଅଛି, ଭୁବନେଶ୍ୱର ସେଣ୍ଟର ଅଛି, କଟକ ସେଣ୍ଟର ଅଛି, ତୁମେ ଏଠି ଦେଇପାରିବ। ପ୍ରିଲିମ୍ସର ସେଣ୍ଟର ଅଲଗା ଥାଏ, ମେନ୍ସର ଅଲଗା ସେଣ୍ଟର ଅଲଗା ଅଲଗା ଥାଏ। ସିଭିଲ ସର୍ଭିସ ଏଟା ପ୍ରିଲିମିନାରୀର ସେଣ୍ଟର୍ସ ଦେଇଛି। ଓକେ, ସେଇଭଳି ଅଲଗା ଅଲଗା ମୁଁ କହିବି ଲୋକେସନରେ ତୁମର ସେଣ୍ଟର ଅଛି, ତୁମେ ତୁମ ମନ ମୁତାବିକ ନିଜର ସେଣ୍ଟର ତୁମେ ଦେଇପାରିବ। ସିଭିଲ ସର୍ଭିସ ମେନ୍ସ ପରୀକ୍ଷା ପାଇଁ ଦେଖ, ମେନ୍ସ ପରୀକ୍ଷା ପାଇଁ ଏଗେନ୍ ଭୁବନେଶ୍ୱର ଅଛି, କଟକ ବି ଆମର ସେଣ୍ଟର ଅଛି, ତୁମେ ଏଠି ବି ତୁମେ ପରୀକ୍ଷା ଦେଇପାରିବ। ନାଉ ତୁମେ ସିଲେକ୍ଟ କରିପାରିବ କୋଉ ସେଣ୍ଟରରେ ତୁମେ ଦେବା ପାଇଁ ଚାହୁଁଛ। ଆଉ ଯେମିତି କୁହାଗଲା କି ଫର୍ଷ୍ଟ ଆପ୍ଲାଏ ଫର୍ଷ୍ଟ ଆଲର୍ଟ, ଯୋଉଟା ମୁଁ ତୁମକୁ କହିଲି, ସେଣ୍ଟର ଯୋଉ ଆଲୋକେସନ ହୁଏ ସାଧାରଣତଃ ଫର୍ଷ୍ଟ ଆପ୍ଲାଏ ଫର୍ଷ୍ଟ ଆଲର୍ଟ ବେସିସରେ ହୁଏ। ଯେମିତି ଫର ଏକ୍ଜାମ୍ପଲ ତୁମେ ଯଦି 24 ତାରିଖ ଯୋଉ ଲାଷ୍ଟ ଡେଟ୍ ଅଛି, ତୁମେ ସେଇଦିନ ଯଦି ଆପ୍ଲାଏ କର ଆଉ ତମେ କହିବ ଯେ ନାଇଁ, ମୋତେ ଭୁବନେଶ୍ୱର ସେଣ୍ଟର ଦରକାର, ହୁଏତ ତୁମକୁ ନ ମିଳିପାରେ। ସୋ ଯେଉଁମାନେ ବି ଚାହୁଁଛ, ଜଲ୍ଦି ଜଲ୍ଦି ତୁମେ ସବୁ ଫର୍ମ ଫିଲ୍ଅପ୍ କରିଦେବାଟା ହିଁ ମୁଁ ସବୁବେଳେ ସଜେସନ ଦେବି। ଓକେ, ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଅଲରେଡି ଆମେ ଜାଣିଲେ ନୋଟିଫିକେସନ ବିଷୟରେ, ଆମେ ଡିଟେଲ୍ସରେ ଆମେ ଜାଣିଗଲେ। ବର୍ତ୍ତମାନ ଆଗକୁ ବଢିବା ପୂର୍ବରୁ, ପ୍ୟାଟର୍ନ ଏସବୁ ଜିନିଷ ଜାଣିବା ପୂର୍ବରୁ ଯୋଉଟା ବେସିକ୍ ଗୋଟେ କ୍ୱେଶ୍ଚିନ୍ ଥାଏ କି ସାର୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ମାନେ ଏଜୁକେସନାଲ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜ୍ର ଏଲିଜିବିଲିଟି କ୍ରାଇଟେରିଆ କ'ଣ, UPSC ପରୀକ୍ଷା ଆଟେମ୍ପ୍ଟ କରିବା ପାଇଁ ଏଜ୍ ଲିମିଟ୍ କେତେ ଅଛି, SC STଙ୍କ ପାଇଁ କିଛି ରିଲାକ୍ସେସନ ଅଛି କି, OBC ପାଇଁ କିଛି ରିଲାକ୍ସେସନ ଅଛି କି, ଏ ସବୁ ଜିନିଷ ଏବେ ଟିକେ ଡିସ୍କସନ କରିବା ବିଫୋର ଏଣ୍ଟରିଂ ଇଣ୍ଟୁ ପ୍ଲାନ୍ କ'ଣ, ପ୍ୟାଟର୍ନ କ'ଣ, ସିଲାବସ୍ କେମିତି ପ୍ରିପେୟାର ହେବେ। ତାକୁ ଆଗକୁ ବଢ଼ିବା ପୂର୍ବରୁ ୟାକୁ ଟିକେ ଆମେ ଡିସ୍କସନ କରିବା। First of all, eligibility, definitely all of your national Indian citizens ହବା ଦରକାର। ତା ଛଡ଼ା ଅଲଗା ଦେଶମାନଙ୍କର ସିଟିଜେନସିପ୍ ମାନଙ୍କୁ ବି ଏଲାଉ କରାଯାଇଛି। ଆମ ପାଇଁ ଏଇଟା ନେସେସରି ନୁହଁ। ଆମ ପାଇଁ କୋଉଟା ଦରକାର? ଆମ ପାଇଁ ଏଇଟା ଦରକାର, ଏଜ୍ ଲିମିଟ୍। ଆମ ପାଇଁ ଏଜ୍ ଲିମିଟ୍ ଦରକାର। ଏଜ୍ ଲିମିଟ୍ ଦେଖ, ଏଜ୍ ଲିମିଟ୍ କୁହାଯାଇଛି ଆଉ candidate must have attained at age of 21 years। ମାନେ ମିନିମମ୍ ତୁମର ବୟସ କେତେ ହବା ଦରକାର? 21 ବର୍ଷ ମିନିମମ୍। ଓକେ, ଆଚ୍ଛା, 21 ବର୍ଷ ଯୋଉ କାଲକୁଲେଟ ହବ, ସେଇଟା କେମିତି କାଲକୁଲେଟ ହବ? ଏଜ୍ ଅନ୍ 1st August 2026। ମାନେ ତ ଯୋଉ ପାରାମିଟର ବାର ସେଟ୍ କରାହେଇଛି 1st August 2026, ଏଇଟାରେ ତୁମକୁ 21 ବର୍ଷ ପୁରା ହେଇଥିବା ଦରକାର and must not be 32 years, ମାନେ must not have attained 32 years। ବୁଝିପାରୁଛ? 32 ବର୍ଷରୁ ଅଧିକ, 21 ବର୍ଷରୁ କମ୍ ଏଲାଉ ନୁହଁ। ଆଉ କ୍ରାଇଟେରିଆ କ'ଣ? ଜାନୁଆରୀ କ୍ରାଇଟେରିଆ ନୁହଁ, କ୍ରାଇଟେରିଆ ହେଉଛି 1st August 2026। ଯଦି ୟାକୁ ଆମେ ସରଳ ଭାବରେ ବୁଝିବା, ତୁମର ନିଜର ଡେଟ୍ ଅଫ୍ ବର୍ଥ ସବୁ ସମସ୍ତଙ୍କର ମନେ ଥିବ। ଡେଟ୍ ଅଫ୍ ବର୍ଥ ଯଦି ତମେ ଦେଖିବ, ତୁମର ଜନ୍ମ ତାରିଖ 2nd August 1994 ପୂର୍ବରୁ ଯେମିତି ନ ହବା ଦରକାର, ଠିକ ଅଛି? ଏବଂ 1st August 2005 ପରେ ଯେମିତି ନ ହବା ଦରକାର। ଓକେ, ପରେ ଯେମିତି ନ ହବା ଦରକାର। ଅର୍ଥ ତୁମର ଜନ୍ମ ତାରିଖ ଯଦି 2nd August 1994 ଏବଂ 1st August 2005, including this 2 days, ୟା ଭିତରେ ଯଦି ଅଛି, ତାହେଲେ ତୁମେ ୟାକୁ ପକେଇ ପାରିବ, ଅଦରୱାଇଜ ତୁମେ ଏଲିଜିବଲ ନୁହଁ। ଆଚ୍ଛା, ବର୍ତ୍ତମାନ କିଛିଟା ଏଜ୍ ରିଲାକ୍ସେସନ ଅଛି, ଏସ୍ପେଶାଲି ଯୋଉଟା ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। କ'ଣ କ'ଣ ଏଜ୍ ରିଲାକ୍ସେସନ? ଅପର ଏଜ୍ ଲିମିଟଟା, ଅପର ଏଜ୍ ଲିମିଟ ମାନେ ନର୍ମାଲି ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ 32 ବର୍ଷ ଅଛି, କିନ୍ତୁ ଯୋଉମାନେ candidate belonging to schedule caste or schedule tribe, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ଅଛି। ମାନେ 32 years plus 5 years, ସେମାନେ 37, 37 ଇୟର୍ସ ପର୍ଯ୍ୟନ୍ତ ଦେଇପାରିବେ ପରୀକ୍ଷା। ମାନେ ଅପର ଏଜ୍ ମିନିମମ୍ ଏଜ୍ଟା ତ 21, ସେଇଟା ତ ଫିକ୍ସ ହେଇଗଲା, କିନ୍ତୁ ଅପର ଏଜ୍ ଲିମିଟଟା ଆମର SC ST ପିଲାମାନଙ୍କ ପାଇଁ ଯୋଉ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, 5 ବର୍ଷ ରିଲାକ୍ସେସନ। ଯୋଉମାନେ ଅଦର ବ୍ୟାକୱାର୍ଡ କ୍ଲାସେସରୁ ବିଲଙ୍ଗ କରୁଛନ୍ତି, OBC ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷ, ମାନେ 32 years plus 3 years is equals to 35 years। ଏଇଟା ହଉଛି OBC ମାନଙ୍କ ପାଇଁ, 37 ଇୟର୍ସ ହଉଛି SC ST ମାନଙ୍କ ପାଇଁ, ଆଉ 32 ହଉଛି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଠିକ ଅଛି? ଆହୁରି ବି ବହୁତ ସାରା କ୍ରାଇଟେରିଆ ଅଛି, ଯେମିତି ଫର ଏକ୍ସାମ୍ପଲ 3 ବର୍ଷର ରିଲାକ୍ସେସନ ଦେଇଛନ୍ତି ଯୋଉମାନେ ଡିଫେନ୍ସ ସର୍ଭିସ ପର୍ସନାଲରେ ଅଛନ୍ତି ଏବଂ disabled in operation during hostilities with any foreign country, so and so, ଏମିତି ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ବଟ୍ ମୋଷ୍ଟ ପପୁଲାର କ୍ରାଇଟେରିଆ ଯୋଉଟା ମୁଁ କହିଲି, ଏଜ୍ ଲିମିଟ୍ କ'ଣ? ଜେନେରାଲ କ୍ୟାଟେଗୋରୀ ପାଇଁ 32 ବର୍ଷ, କିନ୍ତୁ କ୍ରାଇଟେରିଆ କ'ଣ ହବା ଦରକାର? କ୍ରାଇଟେରିଆ ଏହା ହବା ଦରକାର କି ତୁମର ଯୋଉ ଜନ୍ମ ତାରିଖ, it should not be 2nd August 1994 ପୂର୍ବ ନୁହଁ ଏବଂ 1st August 2005 ପରେ ନୁହଁ। ଏତିକି ଭିତରେ ଯଦି ତମେ ରହୁଛ, then you are eligible for this examinations. Okay, ବର୍ତ୍ତମାନ ଷ୍ଟୁଡେଣ୍ଟସ୍, ଇଏ ହେଲା ତୁମର ଏଜ୍ କ୍ରାଇଟେରିଆ ଯୋଉଟା ମୁଁ କହିଲି। ଓକେ, ତା ସହିତ ଏଜୁକେସନାଲ କ୍ୱାଲିଫିକେସନ କ'ଣ ଦରକାର? ଏଇ ପରୀକ୍ଷାକୁ IAS officer, IPS officer ହବା ପାଇଁ ଶିକ୍ଷାଗତ ଯୋଗ୍ୟତା କେତେ ଦରକାର? ବହୁତ simple. Candidate must hold a graduate degree. Okay, candidate must hold a graduate degree. Okay, ତୁମ ପାଖରେ ଗୋଟେ ଗ୍ରାଜୁଏସନର ସାର୍ଟିଫିକେଟ ହବା ଦରକାର। ଆଚ୍ଛା ସାର୍, ମୁଁ ଯଦି ଫାଇନାଲ ଇୟରରେ ଅଛି, କ'ଣ ମୁଁ ପରୀକ୍ଷା ଦେଇପାରିବି? ହଁ, ତମେ ଦେଇପାରିବ। ଯଦି ତମେ ଫାଇନାଲ ଇୟରରେ ଅଛ କିନ୍ତୁ ତୁମର ସାର୍ଟିଫିକେଟ ଆସିନି, ସାର୍ଟିଫିକେଟଟା କେତେବେଳେ ଦରକାର? ଯେତେବେଳେ ଇଣ୍ଟରଭ୍ୟୁ ପୂର୍ବରୁ ତୁମକୁ ସାର୍ଟିଫିକେଟ ଯେମିତି ବାହାରେ ଯିବାର ଅଛି।
ଠିକ ଅଛି। ସୋ ଫାଇନାଲ ଇୟର ଷ୍ଟୁଡେଣ୍ଟ ମାନେ, ଫାଇନାଲ ସେମିଷ୍ଟରରେ ଯେଉଁମାନେ ଅଛନ୍ତି, ସେଇ କେସ୍ କ୍ୟାଣ୍ଡିଡେଟ୍ ମାନେ ବି ଆପ୍ଲାଏ କରିପାରିବେ, provided you should get the certificate before the interview. Interview process ପୂର୍ବରୁ ତୁମ ପାଖରେ ଫାଇନାଲ ସାର୍ଟିଫିକେଟ୍ ରହିବା ଦରକାର। କିମ୍ବା ନର୍ମାଲି ଯଦି ମୁଁ କହିବି, you should be a graduate. କୌଣସି ବି ଗୋଟେ ଷ୍ଟ୍ରିମ୍ରେ ଗ୍ରାଜୁଏସନ ଦରକାର। ତୁମେ ଓପେନ୍ ୟୁନିଭର୍ସିଟିରୁ ଆଣ କି ରେଗୁଲାର ୟୁନିଭର୍ସିଟିରୁ ଆଣ, ତୁମେ 90% ରଖ କି 30% ରଖ, କିଛି ମ୍ୟାଟର କରେନି। ତା ଅର୍ଥ ଏଠି ଏକାଡେମିକାଲି ଟପର ହବା କୌଣସି ମ୍ୟାଟର କରେନି, କାହିଁକିନା ଏଜୁକେସନାଲ କ୍ୱାଲିଫିକେସନ ହିଁ ସିମ୍ପଲ ଗ୍ରାଜୁଏସନ। ତୁମେ third division, second division, first division ଏଠି କୌଣସି ପ୍ରକାର ମ୍ୟାଟର କରେ ନାହିଁ। ସୋ ସିମ୍ପଲ ଗ୍ରାଜୁଏସନ ହେଉଛି ତୁମର ଏଲିଜିବିଲିଟି କ୍ରାଇଟେରିଆ। ଓକେ ଷ୍ଟୁଡେଣ୍ଟସ୍, ବୁଝିଗଲା ବର୍ତ୍ତମାନ ସମସ୍ତେ? ନା କେତେଟା ଆଟେମ୍ପ୍ଟ ଦେଇପାରିବ? How many number of attempt you can give? ଗୋଟେ ହେଲା ଏଜ୍ ଲିମିଟ୍ ମୁଁ ତୁମକୁ କହିଦେଲି। So first of all, shall be permitted six attempts. General category ଯେଉଁମାନେ ଅଛନ୍ତି, ସେମାନେ ଛଅଟା ଆଟେମ୍ପ୍ଟ ଦେଇପାରିବେ ଷ୍ଟୁଡେଣ୍ଟସ୍। ଓକେ, ଜେନେରାଲ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି, ସେମାନେ ଛଅଟା ଆଟେମ୍ପ୍ଟ ଦେଇପାରିବେ। କିନ୍ତୁ SC, ST ଏବଂ OBC, PWD category ମାନଙ୍କ ପାଇଁ ନମ୍ବର ଅଫ ଆଟେମ୍ପ୍ଟକୁ ଅଲଗା କରାହେଇଛି। ଯେମିତି ଫର ଏକ୍ସାମ୍ପଲ, ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ଟୋଟାଲ ଛଅଟା attempt, age limit 32 max, ବୁଝିପାରୁଛ? SC, ST ମାନେ ଅନଲିମିଟେଡ ଆଟେମ୍ପ୍ଟ କରିପାରିବେ, ଏଜ୍ ଲିମିଟ୍ ହେଉଛି 37। OBC ମାନେ ନଅଟା ଟୋଟାଲ ଆଟେମ୍ପ୍ଟ କରିପାରିବେ, ଏଜ୍ ଲିମିଟ୍ ହେଉଛି 35। ଆଉ PWD candidate ବି ଅଛନ୍ତି, ସେମାନଙ୍କୁ ନଅଟା ଆଟେମ୍ପ୍ଟ ଦିଆଯାଉଛି। ଇଏ ହେଉଛି ନମ୍ବର ଅଫ ଆଟେମ୍ପ୍ଟ। ତ ସେଥିପାଇଁ ତୁମେ ଭାବନି କି ଯଦି ହଁ ମୁଁ ସାର୍ ଏକ୍ଜାମ ଦେଇଦେବି, ଗୋଟେ ଫିଲ୍ କଲା ଭଳିଆ ଦେବି। ହଁ, ଯଦି ତୁମ ପାଖରେ ଭାବ ବୟସ ହେଇ ଆସୁଛି, ତୁମେ ଜାଣିଛ ଯେ ମୁଁ ଦି ତିନିଟା ଆଟେମ୍ପ୍ଟର ଅଧିକ ଦେଇପାରିବିନି, ତାହେଲେ ତମେ ପକେଇ ପାରିବ, କିଛି ଅସୁବିଧା ନାହିଁ। ଛଅଟା ଆଟେମ୍ପ୍ଟ ଅଛି। ଫର ଏକ୍ସାମ୍ପଲ, ଯଦି ତୁମର ବୟସ ବର୍ତ୍ତମାନ 21-22 ବର୍ଷ ମାତ୍ର ଅଛି, ଓକେ, ଆଉ ତୁମେ ଯଦି ଫିଲ୍ କରିବା ପାଇଁ ଏକ୍ଜାମ ପକେଇଦବ, ଆଉ ତୁମେ ଜାଣିଛ କି ଏଇ ପରୀକ୍ଷାକୁ ଦେବା ପାଇଁ ମିନିମମ୍ ଆମକୁ ୱାନ୍ ଇୟର ପ୍ରିପାରେସନ ପ୍ରପର ଦରକାର। ତୁମେ ଭାବନି କି ଯଦି ମେ ମାସରେ ମୋର ପରୀକ୍ଷା ଅଛି ସାର୍, ମୁଁ ଆଜିଠୁ ପ୍ରିପେୟାର କରିକି ମୁଁ ପାଇବି କି? ମୁଁ ତମକୁ ଦେଖ, ମୁଁ ତମକୁ ଖୁସି କରିବା ପାଇଁ ମୁଁ କହିବିନି, ମୁଁ ବିରାଟ ସତ୍ୟ କଥା କହିବି। 3-4 ମାସ ଭିତରେ IAS exam crack ହୁଏନି, ଏଇଟା ଲକ୍ରେ ହୁଏନି। କଠିନ ପରିଶ୍ରମ ଦରକାର ଏ IAS exam crack କରିବା ପାଇଁ, ପ୍ରିଲିମ୍ସ କ୍ରାକ୍ କରିବା ପାଇଁ, ମେନ୍ସ କ୍ରାକ୍ କରିବା ପାଇଁ। ମୁଁ ଦେଇଛି, ମୁଁ ଜାଣିଛି, ମୁଁ ଷ୍ଟେଜେସ୍ କ୍ଲିୟର କରିଛି, ମୁଁ ଜାଣିଛି କେତେ ପରିଶ୍ରମ ଦରକାର ଏଇସବୁ ଏକ୍ଜାମକୁ କ୍ରାକ୍ କରିବା ପାଇଁ। ମୁଁ ବାକି ପିଲାଙ୍କୁ ଦେଖିଛି ଯେଉଁମାନେ କ୍ରାକ୍ କରିଛନ୍ତି, କେତେ ପରିଶ୍ରମ ଦରକାର। ସୋ ତୁମେ ବର୍ତ୍ତମାନ ମାଇଣ୍ଡ ମେକଅପ୍ କରିବ ଯେ ମିନିମମ୍ ଗୋଟେ ବର୍ଷ ତୁମ ହାତରେ ରହିବା ଦରକାର। ସପୋଜ ତମେ ଆଜି ଯଦି ଡିସାଇଡ୍ କରୁଛ ସିଭିଲ ସର୍ଭିସ IAS ପରୀକ୍ଷା ପାଇଁ, ତାହେଲେ ତମେ ଟାର୍ଗେଟ କରିବା କଥା 2027। କିନ୍ତୁ ଯେଉଁମାନେ ଅଲରେଡି ଗୋଟେ ବର୍ଷ ପ୍ରିପେୟାର ହେଇ ହେଇ ଆସୁଛନ୍ତି, ଦେନ୍ ତୁମେମାନେ 2026ର ଯୋଉ ପରୀକ୍ଷା, ଓକେ, ସେଇ ପରୀକ୍ଷାକୁ ତୁମେ ଦେଇପାରିବ। So number of attempts already ଆମେ ଜାଣିଗଲେ ଷ୍ଟୁଡେଣ୍ଟସ୍। ତା ସହିତ restrictions applying for the examinations. ଆଚ୍ଛା, this is the first time ପାଇଁ ମୁଁ କହିବି ରେଷ୍ଟ୍ରିକ୍ସନ ସେମାନେ ଆପ୍ଲାଏ କରିଛନ୍ତି। ମାନେ ଯେଉଁମାନେ ଅଲରେଡି ସର୍ଭିସରେ ଅଛନ୍ତି, ଯେଉଁମାନେ ଅଲରେଡି IAS କିମ୍ବା IPS କିମ୍ବା ଫର ଏକ୍ସାମ୍ପଲ ଯେଉଁମାନେ ଅଲରେଡି ସର୍ଭିସରେ ଅଛନ୍ତି, IAS, IFS, foreign service, IPS ରେ ଅଛନ୍ତି, ସେମାନଙ୍କ ପାଇଁ କିଛିଟା ରେଷ୍ଟ୍ରିକ୍ସନ୍ସ ଅଛି। ଆଉ ସେ ଯୋଉ ରେଷ୍ଟ୍ରିକ୍ସନ୍ସ ଗୁଡ଼ା କ'ଣ, ସେଇଟା ଆମେ ଆଉ ଟିକେ ଲାଷ୍ଟ ଆଡ଼କୁ କଥା ହେବା, ଅଦରୱାଇଜ ମିକ୍ସ ହେଇଯିବ ଜିନିଷଟା। ବର୍ତ୍ତମାନ ତମକୁ ମୁଁ ତମାମ ଏଲିଜିବିଲିଟି କ୍ରାଇଟେରିଆ କହିଦେଲି। Now here is the point କି ସାର୍ ମୁଁ କ'ଣ ପଢିବି, ମୋର ସିଲାବସ୍ କ'ଣ, କ'ଣ ମୋତେ ପଢିବାକୁ ପଡିବ, ତା ବିଷୟରେ ଆମେ ଟିକେ ଡିସ୍କସନ କରିବା। Okay, so first of all ଗୋଟେ ଦେଖେଇ ଦଉଛି ଷ୍ଟୁଡେଣ୍ଟସ୍ ତୁମକୁ ସିଲାବସଟା, ମୁଁ ତମକୁ ଦେଖେଇ ଦଉଛି ସୋ that ତୁମର ଇଜି ହବ ଜିନିଷଟା। ଓକେ, ଏବେ ଦେଖ, what is the pattern of this examination? UPSC civil service exam ର ପ୍ୟାଟର୍ନ କ'ଣ, ମାର୍କିଂ ସିଷ୍ଟମ କ'ଣ, କେତେଟା ପେପର ଥାଏ, କ'ଣ କରିବାକୁ ପଡିବ, ସେ ସବୁ ଜିନିଷ ଆମେ ଟିକେ ଡିସ୍କସନ କରିବା ପାଇଁ ଟ୍ରାଏ କରିବା। ଷ୍ଟୁଡେଣ୍ଟସ୍, ମୁଁ ଏଇଟା UPSC ପରୀକ୍ଷା, IAS ପରୀକ୍ଷା ମୁଁ ଡିସ୍କସ୍ କରୁଛି, OPSC ନୁହଁ। OPSC ର ତ ଅଲରେଡି ନୋଟିଫିକେସନ ବାହାରିଛି, ତା ଉପରେ ମୁଁ ଭିଡ଼ିଓ ଅଲରେଡି ନେଇକି ଆସିଛି। So this is all about IAS examination. Now first of all ଦେଖ, ଯେମିତି ତୁମର ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ହୁଏ, ସେଇଭଳି UPSC ର ବି ପରୀକ୍ଷା ହୁଏ, ଖାଲି ଅଳ୍ପ ଅଳ୍ପ ଟିକେ ପାର୍ଥକ୍ୟ ଅଛି। ଅବଭିୟସ୍ କଥା, OPSC ରେ ଯେମିତି ତୁମର ଓଡ଼ିଶା ସ୍ପେସିଫିକ ସିଲାବସ୍ ଅଛି, UPSC ରେ ନାହିଁ। ଆଚ୍ଛା, IAS ଏକ୍ସାମରେ ଟୋଟାଲ ତିନିଟା ଷ୍ଟେଜ ଥାଏ। ଷ୍ଟେଜ 1ରେ ପ୍ରିଲିମିନାରୀ ଏକ୍ସାମିନେସନ ହବ, ଷ୍ଟେଜ 2ରେ ଡେସ୍କ୍ରିପ୍ଟିଭ ଟାଇପ୍ ମେନ୍ସ ଏକ୍ସାମିନେସନ ହବ, ଆଉ ଷ୍ଟେଜ 3 ହେଉଛି ଲାଷ୍ଟ ଷ୍ଟେଜ, ଯୋଉଟା କି ଭାଇବା କିମ୍ବା ପର୍ସନାଲିଟି ଟେଷ୍ଟ ବୋଲି ଯୋଉଟା କୁହାଯାଏ, ଇଣ୍ଟରଭ୍ୟୁ ବୋଲି ଯୋଉଟା କୁହାଯାଏ, ସେଇଟା ତମର ଫାଇନାଲ ଷ୍ଟେଜ ହବ। ଆସନ୍ତୁ ଜାଣିବା କି ପ୍ରିଲିମିନାରୀ ଷ୍ଟେଜ, ଯୋଉଟା କି ଫର୍ଷ୍ଟ ଷ୍ଟେଜ, ପ୍ରାରମ୍ଭିକ ଷ୍ଟେଜରେ କ'ଣ ଅଛି। ଫର୍ଷ୍ଟ ଅଫ୍ ଅଲ୍, ପ୍ରାରମ୍ଭିକ ଫର୍ଷ୍ଟ ଷ୍ଟେଜ ଯୋଉଟା ରହିଛି ସେଟା ହେଉଛି ଅବଜେକ୍ଟିଭ ଟାଇପ୍। ଅବଜେକ୍ଟିଭ ଟାଇପ୍ ମାନେ ତୁମକୁ ଗୋଟେ କ୍ୱେଶ୍ଚିନ୍ ଦେଇଦେବେ ଆଉ option A, B, C, D, okay? ତ ତମକୁ କ'ଣ କରିବାକୁ ପଡ଼ିବ? ଏଇ ଚାରିଟା ଅପସନରୁ ଅବଜେକ୍ଟିଭ ଟାଇପ୍ ହିସାବରେ ଗୋଟିଏକୁ ତୁମକୁ ରାଉଣ୍ଡ OMR ସିଟ୍ରେ ରାଉଣ୍ଡ ବୁଲେଇବ। ପ୍ୟାଟର୍ନ କ'ଣ? ପେପର ୱାନ୍ରେ କ'ଣ କ'ଣ ଅଛି ଷ୍ଟୁଡେଣ୍ଟସ୍? ପେପର ୱାନ୍ରେ ଅଛି ଜେନେରାଲ ଷ୍ଟଡିଜ୍ ୱାନ୍, ଯାହାର ଟୋଟାଲ ନମ୍ବର ଅଫ କ୍ୱେଶ୍ଚିନ୍ ହେଉଛି 100ଟା। 100ଟା multiplied with 2 marks each question, ଯାହାର ହେଉଛି 200 ମାର୍କ। ପରୀକ୍ଷା ହୁଏ 2 ଘଣ୍ଟା। ନେଗେଟିଭ ମାର୍କିଂ ଅଛି କି? ହଁ, ଯଦି ତମେ ଭୁଲ କରୁଛ ତାହେଲେ ୱାନ୍ ଥାର୍ଡ ନେଗେଟିଭ ମାର୍କିଂ ତୁମର କଟିଯିବ। ମାନେ ଗୋଟିଏ ଭୁଲ ପାଇଁ 0.66 ମାର୍କ ହେଉଛି ଡିଡକ୍ଟ ହେଇଯିବ। ଇଏ ହେଉଛି ଜେନେରାଲ ଷ୍ଟଡିଜ୍ ୱାନ୍ ପେପର। ସେଇଭଳି ପେପର ଟୁ ଯୋଉଟା ଅଛି, ଯୋଉଟା ସେକେଣ୍ଡ ସିଟିଂରେ ହୁଏ, ତାକୁ ଆମେ CSAT ବୋଲି କହୁ କିମ୍ବା GS 2 ବୋଲି କୁହାଯାଏ। CSAT ର ଫୁଲ ଫର୍ମ କ'ଣ? Civil Services Aptitude Test. Civil Services Aptitude Test, ଯୋଉଟା କି GS 2 ବୋଲି ଆମେ କହୁ। ଗୋଟେ ହେଉଛି GS 1 ଆଉ ଗୋଟେ ହେଉଛି GS 2। Number of question କେତେ? 80ଟା କ୍ୱେଶ୍ଚିନ୍ ରହିବ। 80ଟା question multiplied with each question ହେଉଛି 2.5 ମାର୍କ, 2.5 ମାର୍କ, ଇଏ ବି 200 ମାର୍କ। କେତେ ସମୟ? 2 ଘଣ୍ଟାର ସମୟ। ନେଗେଟିଭ ମାର୍କିଂ ଅଛି? ହଁ, same one third negative marking ଅଛି। କିନ୍ତୁ ଯେହେତୁ ପର କ୍ୱେଶ୍ଚିନ୍ର ମାର୍କିଂ ହେଉଛି 2.5 ମାର୍କସ, ତ ତମର ନେଗେଟିଭ ମାର୍କ କେତେ? 0.83 ଡିଡକ୍ଟ ହେଇଯିବ। ଆଚ୍ଛା, ମନେ ରଖ ଷ୍ଟୁଡେଣ୍ଟସ୍, ପେପର ଟୁ କିମ୍ବା CSAT paper ହେଉଛି କ୍ୱାଲିଫାଇଂ ପେପର। କ୍ୱାଲିଫାଇଂ ପେପରର ଅର୍ଥ ହେଉଛି ତୁମକୁ 33% ଆଣିବାକୁ ପଡ଼ିବ ମାର୍କ। ସାର୍, କ୍ୱାଲିଫାଇଂ ପେପରର ଅର୍ଥ କ'ଣ? ଯଦି ତମେ CSAT ରେ କ୍ୱାଲିଫାଇଂ କଲନି ଆଉ GS 1 ଯୋଉଟାରେ କଟ୍ ଅଫ୍ ଗୋଟେ ବାହାରେ, ଓକେ, କଟ୍ ଅଫ୍ ଡିପେଣ୍ଡ କରେ, 100 ବାହାରିବ, 110 ହେଇପାରିବ, 105 ହେଇପାରିବ। ସେ କଟ୍ ଅଫ୍ ଯଦି ତମେ କ୍ୱାଲିଫାଇ କରିଦେଇଛ ବଟ୍ ତମେ CSAT ରେ ଫେଲ୍ ହେଇଗଲ, ତାହେଲେ ତମର ଧରାଯିବନି। ତ ଆକ୍ଚୁଆଲ ତମେ ପ୍ରିଲିମ୍ କ୍ୱାଲିଫାଏ କଲ କି ନ କଲ, ସେଟା ତ GS 1 paper ଉପରେ ଡିପେଣ୍ଡ କରେ। କିନ୍ତୁ GS 1 paper ବି ସେଟା ସେତେବେଳେ ଇଭାଲୁଏଟ୍ ହବ, ସେତେବେଳେ ତମର କାଉଣ୍ଟ କରାଯିବ ଯେତେବେଳେ ତମେ କ୍ୱାଲିଫାଇ କରିବ। ଅର୍ଥ ଏଠି ତୁମର ଦିଟା ଷ୍ଟେଜ ରହିଗଲା। ଫାର୍ଷ୍ଟ ଅଫ୍ ଅଲ୍, ତୁମକୁ CSAT ରେ 33% ମାର୍କ ତୁମକୁ ଆଣିବାକୁ ପଡ଼ିବ। ଅର୍ଥ 200ରୁ ଯଦି ତମେ 67 ମାର୍କ ଆଣୁଛ, ତମେ କ୍ୱାଲିଫାଇ ହେଇଗଲ, you are qualified. Once you are qualified, ତୁମର ଜେନେରାଲ ଷ୍ଟଡିଜ ପେପରର ଯଦି କଟ୍ ଅଫ୍ ତୁମେ ତାର ଗୋଟେ ପ୍ରତିବର୍ଷ କଟ୍ ଅଫ୍ ଚେଞ୍ଜ ହୁଏ, ସେଟା ଭ୍ୟାକେନ୍ସି ଉପରେ ଡିପେଣ୍ଡ କରେ, କେତେ ପିଲା ଆପ୍ଲାଏ କରିଛନ୍ତି ତା ଉପରେ ଡିପେଣ୍ଡ କରେ। ୱାନ୍ସ କଟ୍ ଅଫ୍ କ୍ୱାଲିଫାଏ କଲା ପରେ ତୁମେ କ'ଣ କରିବ? ଏଲିଜିବଲ ହେଇଯିବ ମେନ୍ସ ପରୀକ୍ଷା ପାଇଁ। ଆଉ ମନେ ରଖ, ଏଇ ଯୋଉ ତୁମର ଯୋଉ ଫାଇନାଲ ମାର୍କ ଯୋଉ କାଉଣ୍ଟ ହବ, ମାନେ ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ ପରେ ଯୋଉ ଫାଇନାଲ ମାର୍କ ଗୋଟେ ଆସେ, ଏଇ ଫାଇନାଲ ମାର୍କରେ ପ୍ରିଲିମ୍ସର ମାର୍କକୁ କାଉଣ୍ଟ କରାଯାଏ ନାହିଁ। ପ୍ରିଲିମ୍ସ କେବଳ ଗୋଟେ ଗେଟ୍। ଯେପର୍ଯ୍ୟନ୍ତ ତମେ ପ୍ରିଲିମ୍ସଟା କ୍ୱାଲିଫାଏ କରିନ, ସେ ପର୍ଯ୍ୟନ୍ତ ତୁମେ ମେନ୍ସକୁ ଏଣ୍ଟର କରିପାରିବନି। ତ prelims is just a gate. ବହୁତ ପିଲା ଇଜିଲି କ୍ୱାଲିଫାଏ କରନ୍ତି, ବହୁତ ପିଲାଙ୍କୁ ଡିଫିକଲ୍ଟ ହେଇଯାଏ ପ୍ରିଲିମ୍ସ କ୍ୱାଲିଫାଏ କରିବା ପାଇଁ। ଓକେ, ସୋ ନେକ୍ସଟ, ୱାନ୍ସ ତୁମେ ପ୍ରିଲିମ୍ସ କ୍ୱାଲିଫାଏ ଯେତେବେଳେ କଲ, ତୁମେ ଏଲିଜିବଲ ହବ ମେନ୍ସ ପରୀକ୍ଷା ପାଇଁ। ମେନ୍ସ ପରୀକ୍ଷା କ'ଣ ଷ୍ଟୁଡେଣ୍ଟସ୍? ମେନ୍ ଏକ୍ସାମିନେସନ ହେଉଛି ଡେସ୍କ୍ରିପ୍ଟିଭ ଏକ୍ସାମିନେସନ। ଅର୍ଥ ତୁମକୁ ଗୋଟେ କ୍ୱେଶ୍ଚିନ୍ ଦିଆଯିବ, ତୁମକୁ ଗୋଟେ ସ୍ପେସ୍, ଗୋଟେ ପେଜ, ଦୁଇ ପେଜ ଖଣ୍ଡେ ସ୍ପେସ୍ ଦିଆଯିବ, ତୁମକୁ ଲେଖିବାକୁ ପଡ଼ିବ। ଓକେ, ତ ମେନ୍ସ ପରୀକ୍ଷା କ'ଣ ଅଛି? ମେନ୍ସ ପରୀକ୍ଷାରେ ଟୋଟାଲ ନଅଟା ପେପର ଅଛି। ଯୋଉ ପରୀକ୍ଷା ଯେମିତି ପ୍ରିଲିମ୍ସ ପରୀକ୍ଷାଟା ଗୋଟେ ଦିନରେ ରବିବାର ଦିନ ହୁଏ ସାଧାରଣତଃ, ଫର୍ଷ୍ଟ ହାଫ୍ ଆଣ୍ଡ ସେକେଣ୍ଡ ହାଫ୍ରେ ହେଇଯିବ। କିନ୍ତୁ ମେନ୍ସ ପରୀକ୍ଷାଟା 5ରୁ 7 ଦିନ କଣ୍ଟିନ୍ୟୁସଲି ଚାଲେ। ଡେଫିନେଟଲି ତୁମର ଦିନେ କିଛି ଦିନର ଗ୍ୟାପ୍ ରହିବ ମଝିରେ ମଝିରେ। ଓକେ, କ'ଣ କ'ଣ ପେପର ଅଛି? ଫାର୍ଷ୍ଟ ଅଫ୍ ଅଲ୍, ତୁମର କ୍ୱାଲିଫାଇଂ ପେପର ଅଛି। ଏଠି ବି କ୍ୱାଲିଫାଇଂ ପେପର ଅଛି। କ'ଣ କ'ଣ କ୍ୱାଲିଫାଇଂ ପେପର? ଗୋଟେ ହେଉଛି ଓଡ଼ିଆ। ଓଡ଼ିଆ କାହିଁକି ମୁଁ କହୁଛି? ଯେହେତୁ ତୁମେ ଓଡ଼ିଶାରୁ ଅଛ। ଅଦରୱାଇଜ ଗୋଟେ କ୍ୱାଲିଫାଇଂ ପେପର ହେଉଛି ଏନି ଇଣ୍ଡିଆନ ଲାଙ୍ଗୁଏଜ। ଯୋଉମାନେ ଅଲଗା ଷ୍ଟେଟରୁ ପ୍ରିପେୟାର କରିବେ, ସେମାନେ ତାଙ୍କ ଭାଷା ଚୟନ କରିବେ। ଆଚ୍ଛା, କେତେ ମାର୍କ? 300 ମାର୍କ। ଆଉ ଗୋଟେ କ'ଣ କ୍ୱାଲିଫାଇଂ ପେପର? ଇଂଲିଶ ଲାଙ୍ଗୁଏଜ ଗୋଟେ କ୍ୱାଲିଫାଇଂ ପେପର, ସିଏ ବି 300 ମାର୍କ। ଏଇଟା କ୍ୱାଲିଫାଇଂ କ'ଣ ପାଇଁ? କାହିଁକିନା ଏତିକି ଏଇ ଯୋଉ ପେପରରେ ତୁମକୁ 25% ମାର୍କ ଆଣିବାକୁ ପଡ଼ିବ। 25%, 300 ମାର୍କରୁ ଯଦି ତମେ 25% ଆଣୁଛ, ଦେନ୍ ତମର କ୍ୱାଲିଫାଏ ହେଇଯିବ, ବାକି ଖାତା ଗୁଡ଼ା ତୁମର ଇଭାଲୁଏଟ୍ ହେଇଯିବ। ଓକେ, ସୋ ଏଇଠି ଗୋଟେ ସ୍କ୍ରିନିଂ ହେଇଗଲା। ଆଉ ମୁଁ ଜାଣିଛି ବହୁତ ପିଲା ଏଠି ଭଲ କାମ GS general studies ୱାନ୍ରେ ସେମାନେ ଭଲ ପରଫର୍ମାନ୍ସ କରନ୍ତି, କିନ୍ତୁ ସେମାନଙ୍କର ପ୍ରୋବ୍ଲେମ କ'ଣ ହେଇଯାଏ? ସେମାନଙ୍କର ପ୍ରୋବ୍ଲେମ ଏଇ କ୍ୱାଲିଫାଇଂ ପେପରରେ ହେଇଯାଏ ଷ୍ଟୁଡେଣ୍ଟସ୍। ଠିକ ଅଛି? ୱାନ୍ସ କ୍ୱାଲିଫାଇଂ ପେପରରେ ଆମେ 25% ଆମେ ଆଚିଭ୍ କରିଦେଲେ, out of what? Out of 300 each. ବର୍ତ୍ତମାନ ଆସିବ ମେରିଟ୍ ସବଜେକ୍ଟ। ଏଇ ଯୋଉ ମାର୍କ ଗୁଡ଼ା ତୁମେ ମେରିଟ୍ ସବଜେକ୍ଟରେ ପାଇବ, ଏଗୁଡ଼ା ବେସିକାଲି କ'ଣ ହବ? ତୁମର ଫାଇନାଲ ମାର୍କରେ କାଉଣ୍ଟ ହବ, ଯାହାର ବେସିସରେ ତୁମେ IAS ପାଇବ କି IPS ପାଇବ କି IFS ପାଇବ କି ଅଲଗା ସର୍ଭିସ ପାଇବ, ସେଟା ଡିପେଣ୍ଡ କରେ। ଆଚ୍ଛା, ତାହେଲେ କ'ଣ କ'ଣ ମେରିଟ୍ ବେସ୍ ପେପର ଅଛି? ପ୍ରଥମ ହେଉଛି ଏସେ ପେପର। ଏସେ ପେପରରେ କ'ଣ ରହିଲା? 250 ମାର୍କସ ଅଛି, 250 ମାର୍କ। ସେକେଣ୍ଡ ପେପର କ'ଣ students? General studies 1, GS 1। GS 1 ଭିତରେ କ'ଣ ସିଲାବସ୍ ଅଛି? ହିଷ୍ଟ୍ରି, ଜୋଗ୍ରାଫି, ସୋସାଇଟି। କେତେ ମାର୍କ? ଇଏ ବି 250 ମାର୍କ। ଆଉ ଗୋଟେ ହେଉଛି GS 2 paper, general studies 2 paper, ଯୋଉଟା କି ପଲିଟି, ଗଭର୍ନାନ୍ସ, ଇଣ୍ଟରନ୍ୟାସନାଲ ରିଲେସନ୍ସ ଅଛି। OPSC ରେ ଇଣ୍ଟରନ୍ୟାସନାଲ ରିଲେସନ୍ସ ନାହିଁ, ଇଣ୍ଟରଷ୍ଟେଟ୍ ରିଲେସନ୍ସ ଅଛି। UPSC ରେ ଇଣ୍ଟରନ୍ୟାସନାଲ ରିଲେସନ୍ସ ଅଛି। ଓକେ, ଇଣ୍ଟରନ୍ୟାସନାଲ ରିଲେସନ୍ସ ଅଛି, ସେଟା ହେଉଛି 250 marks. Then GS 3 paper ରହିବ, ଯୋଉଟା କି economy, science and technology, environment and security, ଇଏ ବି 250 mark. Then GS 4 paper, ଯୋଉଟା କି ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଟ୍ୟୁଡ, ଇଏ ବି ତୁମର 250 mark students. Okay, so general studies ର ଟୋଟାଲ ଚାରିଟା ପେପର, GS 1, 2, 3, 4, ଆଉ ଇଚ୍ ପେପର ହେଉଛି 250 ମାର୍କସ। ତା ସହିତ ତୁମକୁ ଗୋଟିଏ ଅପସନାଲ ପେପର ସିଲେକ୍ଟ କରିବାକୁ ପଡିବ। ଗୋଟିଏ ଅପସନାଲରେ ତାର ଦିଟା ପାର୍ଟ ଥାଏ, paper 1 and paper 2। Suppose ତୁମେ ଜୋଗ୍ରାଫି ଅପସନାଲ ନେଲ କିମ୍ବା ପଲିଟିକାଲ ସାଇନ୍ସ ଅପସନାଲ ନେଲ। ଓକେ, ଅପସନାଲର ଅର୍ଥ କ'ଣ କି ତମେ ତୁମ ମନ ମୁତାବିକ ଚଏସ୍ କରିପାରିବ, irrespective of your educational background. ତୁମେ କୌଣସି ଏଜୁକେସନାଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କର, UPSC ଯୋଉ ପ୍ରେସକ୍ରାଇବ ଅପସନାଲ ଦେଇଛି, ମୁଁ ତ ଦେଖେଇ ଦଉଛି କ'ଣ କ'ଣ ପ୍ରେସକ୍ରାଇବ ଅପସନାଲ ଅଛି UPSC ମାଧ୍ୟମରେ। Okay, these are the list of optionals which mains examination ତୁମେ ପାଇବ। ଯେମିତି କ'ଣ କ'ଣ? Agriculture, animal husbandry, veterinary science, anthropology, botany, chemistry, civil engineering, commerce, accountancy, economics, electrical engineering, geography, geology, history, law, ତା ସହିତ management, mathematics, mechanical engineering, medical science, philosophy, physics, ତାପରେ political science and international relations, psychology, public administration, sociology, statistics and zoology, ଆଉ କୌଣସି ଗୋଟେ ଲିଟରେଚର ସବଜେକ୍ଟ। ଲିଟରେଚର ସବଜେକ୍ଟ କ'ଣ କ'ଣ? ଯେମିତି Assamese, Bengali, Bodo, Dogri, Gujarati, Hindi, Kannada, Kashmiri, Konkani, Maithili, Malayali, okay, Manipuri, Marathi, Nepali, Odia, Punjabi, Sanskrit, Santhali, Sindhi, Tamil, Telugu, Urdu, English. ଏଗୁଡ଼ା ସବୁ ଲିଟରେଚର ସବଜେକ୍ଟ ଅଛି। ତୁମେ ୟା ଭିତରୁ ଯେକୌଣସି ବ୍ୟାକଗ୍ରାଉଣ୍ଡ, ସପୋଜ ତୁମେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ କି ସିମ୍ପଲ ଆର୍ଟସ କରିଛ କି ସାଇନ୍ସ ବ୍ୟାକଗ୍ରାଉଣ୍ଡ, ଯାହା ମୁଁ ତୁମକୁ କହିଲି, ତୁମେ ତୁମ ମନ ମୁତାବିକ ଗୋଟେ ଅପସନାଲ ପେପର ଚୁଜ୍ କରିବ ଗୋଟିଏ। ଆଚ୍ଛା, ଗୋଟିଏ ପେପରର ଭିତରେ ଦିଟା ପେପର ଥାଏ, ଗୋଟିଏ ସବଜେକ୍ଟ ଭିତରେ ଦିଟା paper 1, paper 2। Okay, so total ଆମର ଷ୍ଟୁଡେଣ୍ଟସ୍ କେତେ? ଯୋଉ ଡେସ୍କ୍ରିପ୍ଟିଭ ଆମେ ଯୋଉ ଦେବା, ସେ ଡେସ୍କ୍ରିପ୍ଟଟା ହଉଛି ଟୋଟାଲ ମାର୍କ 1750। ମେନ୍ସର ରିଟର୍ନ ଯୋଉଟା ରହୁଛି, ମେନ୍ସର ଡେସ୍କ୍ରିପ୍ଟିଭ ମାର୍କ ଯୋଉଟା ରହୁଛି, ଓକେ, ଟୋଟାଲ ମାର୍କ ହଉଛି ତୁମର କେତେ? 1750 ମାର୍କ। ଆଉ ତା ସହିତ ଯୋଉ ଥର୍ଡ ଷ୍ଟେଜ, ୱାନ୍ସ ତୁମେ ମେନ୍ସ କ୍ୱାଲିଫାଏ କରିବ, ମେନ୍ସ କେମିତି କ୍ୱାଲିଫାଏ କରିବ? 1750ରୁ ଏଗେନ୍ ଗୋଟେ କଟ୍ ଅଫ୍ ମାର୍କ ଆସିବ। ସାର୍, କଟ୍ ଅଫ୍ କେତେ ହୁଏ? କଟ୍ ଅଫ୍ ଏଗେନ୍ ଡିପେଣ୍ଡ କରେ ନମ୍ବର ଅଫ୍ ଭ୍ୟାକେନ୍ସି କେତେ, କେତେ ପିଲା ଫର୍ମ ଆପ୍ଲାଏ କଲେ, କେତେ ପିଲା ପ୍ରିଲିମ୍ କ୍ୱାଲିଫାଏ କଲେ, ସେ ସବୁ ଜିନିଷ ଉପରେ ଡିପେଣ୍ଡ କରିବ। ମେନ୍ସର ବି ଗୋଟେ କଟ୍ ଅଫ୍ ବାହାରିବ। Once you qualify the cut off, then you are eligible for the final stage, ଯାହାକୁ ଆମେ ପର୍ସନାଲିଟି ଟେଷ୍ଟ କହୁ କିମ୍ବା ଇଣ୍ଟରଭ୍ୟୁ ବୋଲି କହୁ, ଯୋଉଥିରେ ତୁମେ ଦିଲ୍ଲୀର UPSC ଯୋଉ ବିଲ୍ଡିଂ ଅଛି, ସେ UPSC ଭିତରେ ତୁମେ ଯାଇକି one to one interview face କରିବ। ସେଠି 5 ଜଣ ବୋର୍ଡ ମେମ୍ବର ବସିଥିବେ। ମୁଁ ଫେସ୍ କରିଛି, ମୁଁ ଜାଣିଛି। 5 ନମ୍ବର ବୋର୍ଡ ମେମ୍ବର ବସିଥିବେ ଏବଂ ତାଙ୍କ ସାମ୍ନାରେ ତୁମେ ବସିବ ଆଣ୍ଡ ଫେସ୍ କରିବ ତୁମେ one to one interview. Okay, ଏବଂ ଟୋଟାଲ ମାର୍କ, ଇଣ୍ଟରଭ୍ୟୁର ଟୋଟାଲ ମାର୍କ କେତେ? 275 ମାର୍କ। ସୋ ଫାଇନାଲ ମାର୍କ କେତେ ଷ୍ଟୁଡେଣ୍ଟସ୍? 1750, 275, ମାନେ 2025 ମାର୍କ ହଉଛି ଫାଇନାଲ। OPSC ରେ 2000 ମାର୍କ, UPSC ରେ ହଉଛି ତୁମର 2050, 25 ମାର୍କ ହଉଛି final for the interview. So ତୁମର ଯୋଉ ବର୍ତ୍ତମାନ ରାଙ୍କ ଡିସାଇଡ ହବ, ଯେତେ ଅଧିକ ତୁମେ ମାର୍କ ପାଇବ ସେତେ ଭଲ ରାଙ୍କ ଆସିବ। ତା ବାଦେ ତୁମେ ଯେତେବେଳେ ଫର୍ମ ଫିଲ୍ଅପ୍ କରିବ, ସେଇ ସମୟରେ ବି ତୁମେ ପ୍ରିଫରେନ୍ସ ଦେଇପାରିବ କି ମତେ ପ୍ରଥମ ପ୍ରିଫରେନ୍ସ ମୁଁ IAS ଚାହୁଁଛି କି IPS ଚାହୁଁଛି କି ଫରେନ୍ ସର୍ଭିସ ଚାହୁଁଛି କି କ'ଣ ଚାହୁଁଛି, ତୁମେ ପ୍ରିଫରେନ୍ସ ମଧ୍ୟ ଦେଇପାରିବ। ତ ଷ୍ଟୁଡେଣ୍ଟସ୍, I Hope pattern ତୁମେ ଜାଣିଗଲ, କ୍ଲିୟର ହେଇଗଲ। ସିଲାବସଟାକୁ ବି ମୁଁ କହିଲି, ଆଉ ଟିକେ ମୁଁ ଡିଟେଲ୍ସରେ କହିଦଉଛି। ଏବେ ସିଲାବସରେ ମୁଁ ୟୁଟ୍ୟୁବରେ ବି ଗୋଟେ ଭିଡ଼ିଓ ପଢିଛି, ଯୋଉଥିରେ କି ମୁଁ ଡିଟେଲ୍ସରେ ଡିସ୍କସନ କରିଛି ଷ୍ଟେପ୍ ବାଇ ଷ୍ଟେପ୍ ତୁମେ କେମିତି ପ୍ରିପେୟାର କରିବ। ଓକେ, ତା ଛଡ଼ା ମୁଁ ସିଲାବସଟାକୁ ଟିକେ ଡିଟେଲ୍ସରେ ମୁଁ କହିଦଉଛି। ଦେଖ, ଯୋଉ ଏଇର ପ୍ରିଲିମିନାରୀ ଏକ୍ସାମିନେସନର ଯୋଉ ପେପର GS paper 1 ଅଛି 200 ମାର୍କ, ୟାର ସିଲାବସ କ'ଣ? Current events of national and international importance. Simple କହିବାକୁ ଗଲେ କରେଣ୍ଟ ଆଫେୟାର୍ସ। ଦେଶ ଭିତରେ ଯାହା ବି କିଛି ଘଟୁଛି, ଇକୋନୋମିକାଲି ହଉ, ପଲିଟିକାଲି ହଉ, geographically, environmental, science and technology, anything that happens in our country, these are related to current affairs. ଏବଂ ସେଇଠୁ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ହେଇଗଲା, ସେଠୁ ସବୁ କ୍ୱେଶ୍ଚନ୍ସ ଆସେ।
ଓକେ, ସେଠୁ ସବୁ କ'ଣ ହୁଏ, କ୍ୱେଶ୍ଚିନ୍ସ ଆସେ। ତା ଛଡ଼ା ଯଦି ଆଉ କ'ଣ ଅଛି ଦେଖିବା, history of India and Indian national movement. History again, history କେତେଟା ପାର୍ଟ? ହିଷ୍ଟ୍ରିର art and culture, ancient history, medieval history, modern history, post independence history, world history. Okay, ଇଏ ହେଉଛି ତୁମର ହିଷ୍ଟ୍ରିର ସିଲାବସ୍ ସମ୍ପୂର୍ଣ୍ଣ। କେତେଟା? 1, 2, 3, 4, 5, 6, ଛଅଟା ପାର୍ଟ ଅଛି ହିଷ୍ଟ୍ରିର। Art, architecture and culture, ancient history, medieval history, modern history, post independence history, 1947 ମସିହା ପରେ ଦେଶ ସ୍ୱାଧୀନତା ହେଇସାରିଲା ପରେ କ'ଣ ଇତିହାସ ରହିଛି, ଏବଂ ୱାର୍ଲଡ ହିଷ୍ଟ୍ରି। ଓକେ, ହିଷ୍ଟ୍ରିରେ ତୁମର ଏତିକି ପାର୍ଟ ହେଲା। ଜୋଗ୍ରାଫି କ'ଣ କ'ଣ? ଜୋଗ୍ରାଫିର fundamental geography, Indian geography, human and economy geography, ଇଏ ହେଉଛି ତୁମର ଜୋଗ୍ରାଫିର ପାର୍ଟ। ତା ଛଡ଼ା ଆଉ କ'ଣ ଅଛି? ଇଣ୍ଡିଆନ ପଲିଟି, ଯୋଉଥିରେ ସମ୍ବିଧାନ ବିଷୟରେ ତୁମେ ପଢିବ, ଫଣ୍ଡାମେଣ୍ଟାଲ ରାଇଟ୍ସ ଏଟସେଟ୍ରା, ଗଭର୍ଣ୍ଣମେଣ୍ଟ ବିଷୟରେ ତୁମେ ପଢିବ, ଗଭର୍ଣ୍ଣାନ୍ସ ବିଷୟରେ ପଢିବ, political system, Panchayati Raj, public policy, right issues, ୟା ସବୁ ଭିତରେ ବି ତୁମେ ପଢୁଛ। ଇକୋନୋମିକ୍ସ ବିଷୟରେ ବି ସେମିତି, ଯେମିତି ଇକୋନୋମିକ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ, ୟା ବିଷୟରେ ତୁମେ ପଢିବ, ଯୋଉଟାକି ଆମେ ସାଧାରଣତଃ ଇକୋନୋମିକ୍ସ ବୋଲି ଆମେ କହୁ କିମ୍ବା ଇଣ୍ଡିଆନ ଇକୋନୋମି ବୋଲି ଆମେ କହୁ। ସେଥିରେ poverty, inclusion, demography, social sectors etcetera. ସେଇଭଳି ଏନଭାୟରନମେଣ୍ଟ ଆଣ୍ଡ ଇକୋଲୋଜି ଗୋଟେ important chapter, biodiversity, climate change that do not require subject specialization, and simple general science. General science ହଉଛି ଫିଜିକ୍ସ, ବାୟୋଲୋଜି, ବେସିକ ବେସିକ ଜିନିଷ। ତା ମାନେ ନୁହଁ ଯେ ପୁରା 10 ବର୍ଷର ପାଠ ତମେ ଗୋଟେ ମାସ ଭିତରେ ଘୋଳିକି ପିଇଦବ, ସେମିତି ନୁହଁ। ବେସିକ ଜିନିଷ ଗୁଡା, ରିଫ୍ରାକ୍ସନ କ'ଣ, ଓକେ, ରେ କ'ଣ, ଏସବୁ ଜିନିଷ ତମକୁ ପ୍ରବାବଲି ଜେନେରାଲ ସାଇନ୍ସରେ ପଚରାଯାଏ। ଏଗେନ୍ ମୁଁ କହି ରଖିବି କି ତୁମେ ଏକ୍ସାମିନେସନ କୁ ଯିବା ପୂର୍ବରୁ କିମ୍ବା ପ୍ରିପାରେସନ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର ଦେଖିବ। Sir, previous year question paper ମୁଁ କୋଉଠୁ ପାଇବି? Again previous year question papers ତୁମେ UPSC ର ୱେବସାଇଟ କୁ ଯାଅ, upsc.gov.in। ଯେତେବେଳେ UPSC website କୁ ତୁମେ ଯିବ, ଏଠି ଦେଖ ଏକ୍ସାମିନେସନ ଗୋଟେ ସେକ୍ସନ ଅଛି। ଏକ୍ସାମିନେସନ ସେକ୍ସନ କୁ ଯେତେବେଳେ ଯାଉଛ, ଏଠି ଗୋଟେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର ଗୋଟେ ସେକ୍ସନ ଅଛି। ବହୁତ ଜିନିଷ ଆଜିକା ଇଣ୍ଟରନେଟ ଦୁନିଆରେ ସବୁ କିଛି ଆଭେଲେବଲ। ତୁମେ ଯେତେବେଳେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର ଯାଉଛ, UPSC ଦ୍ୱାରା କଣ୍ଡକ୍ଟ କରାଯାଉଥିବା ଯେତେ ସାରା ଏକ୍ସାମ ହଉଛି ସବୁ ଗୁଡାରେ ତୁମେ ପାଇବ। ଯେମିତି ତଳକୁ ଯଦି ତୁମେ ଯିବ, ତୁମେ ସିଭିଲ ସର୍ଭିସ ମେନ୍ ଏକ୍ସାମିନେସନ ଦେଖ, 2025ର ସବୁ କ୍ୱେଶ୍ଚିନ୍ ଅଛି। ସେଇଭଳି ସିଭିଲ ସର୍ଭିସର ପ୍ରିଲିମିନାରୀ ଏକ୍ସାମିନେସନର କ୍ୱେଶ୍ଚିନ୍ସ ଗୁଡା ବି ତୁମେ ସବୁ ପାଇଯିବ। ଓକେ, ବୁଝିହେଉଛି students? This is how you can get the question paper. କିମ୍ବା ତୁମେ ଇଣ୍ଟରନେଟ କିମ୍ବା ବହି ଦୋକାନରୁ ବି ଗାଇଡ ବୁକ୍ କିଣି ଦେଇପାରିବ କି ପାଷ୍ଟ ଯୋଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର ଆଜିକାଲି ବିଭିନ୍ନ ପ୍ରକାର ପବ୍ଲିକେସନ ମାଧ୍ୟମରେ ବିକ୍ରି ହଉଛି, ବହି ଗୁଡା ଗୋଟେ ଗାଇଡ ବୁକ୍ ଟାଇପର ଥାଏ କି ପ୍ରିଭିୟସ ଇୟର ପାଷ୍ଟ ଏତିକି question paper chapter wise, topic wise ବି ତୁମେ ରେଡିମେଡ ତୁମେ ଆଭେଲେବଲ ପାଇଯାଇପାରିବ। ତୁମେ ସେଟା ବି କିଣିପାରିବ, କିଛି ଅସୁବିଧା ନାହିଁ। କେବଳ ତ ଦେଖିବାକୁ ପଡିବ UPSC ର ଷ୍ଟାଣ୍ଡାର୍ଡ ଅଫ କ୍ୱେଶ୍ଚିନ୍ କ'ଣ। ସିଲାବସ ପାଠ ସିନା ଗୋଟେ, କିନ୍ତୁ ତାର ଷ୍ଟାଣ୍ଡାର୍ଡ ଅଫ କ୍ୱେଶ୍ଚିନ୍ ଅଲଗା ଅଛି, ଡେପ୍ଥ ଅଫ କ୍ୱେଶ୍ଚିନ୍ ଅଲଗା ଅଛି। ଆଉ ମତେ କେମିତି ପ୍ରିପେୟାର ହେବାକୁ ପଡିବ ସେଟା ଡିପେଣ୍ଡ କରେ କ୍ୱେଶ୍ଚିନ୍ ଉପରେ। ତାକୁ ଛାଡ଼ି ଦେଇକି ଷ୍ଟୁଡେଣ୍ଟସ୍, ଯୋଉଟା ଜେନେରାଲ ଷ୍ଟଡିଜ ପେପର 2 ଅଛି, ସେଥିରେ କ'ଣ ଅଛି? ସେଥିରେ କମ୍ପ୍ରେହେନ୍ସନ ଅଛି, ଇଣ୍ଟରପର୍ସନାଲ ସ୍କିଲ୍ସ ଅଛି, ରିଜନିଂ ଅଛି, ଆପ୍ଟିଚ୍ୟୁଡ ଅଛି ଆଉ ବେସିକ ନ୍ୟୁମେରେସି, ଆଉ that is up to 10th level, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ଜିନିଷ ପେପର 2। ଏଗେନ୍ ଇଏ ହେଉଛି 33 ପରସେଣ୍ଟେଜ, 33% ମାନେ 66 point something, 67 mark ତୁମକୁ ଦରକାର ଏହାକୁ କ୍ୱାଲିଫାଇ କରିବା ପାଇଁ। ଇଏ ହେଲା ତୁମର ପ୍ରିଲିମ୍ସର ସିଲାବସ୍। ମେନ୍ସର ତ ମୁଁ ଅଲରେଡି କହିସାରିଛି, ତଥାପି ମୁଁ ମେନ୍ସଟାକୁ ଡିଟେଲ୍ସରେ କହିଦେଉଛି। ଯେମିତି ଫର ଏକ୍ସାମ୍ପଲ କ୍ୱାଲିଫାଇଂ ପେପର କୁହାଗଲା, କ୍ୱାଲିଫାଇଂ ପେପରରେ କ'ଣ ରଖାହେଇଛି ଷ୍ଟୁଡେଣ୍ଟସ୍? ତୁମର ଇଂଲିଶ ପେପର ଏବଂ କୌଣସି ଗୋଟେ Indian language. So if you are preparing for Odisha, then definitely ତୁମର କମନ ଲାଙ୍ଗୁଏଜ କୋଉଟା? It should be Odia only. ତ ସେଥିରେ ସିଲାବସ୍ କ'ଣ? ଗୋଟେ ପ୍ୟାସେଜ ଦିଆଯିବ, ପ୍ରିସେ ରାଇଟିଂ ଦିଆଯିବ, ଭୋକାବୁଲାରୀର ୟୁଜ୍ କ'ଣ, ସର୍ଟ ଏସେ ଗୋଟେ ଦିଆଯିବ ଆଉ translation from English to Indian language. Odia ଯଦି ତୁମେ ନଉଛ, ସେଠି ଇଂଲିଶ ଟୁ ଓଡ଼ିଆ ଏବଂ ଯଦି ଇଂଲିଶ ଲାଙ୍ଗୁଏଜରେ ଅଛି, ଇଂଲିଶ ଟୁ ଇଣ୍ଡିଆନ ଲାଙ୍ଗୁଏଜ, ତୁମ ନିଜ ଲାଙ୍ଗୁଏଜରେ ତୁମେ କ'ଣ କରିବ, ଭାଇସେ ଭର୍ସା ଏଠି ତୁମେ ଟ୍ରାନ୍ସଲେସନ। ଇଏ ହେଉଛି ତୁମର କ୍ୱାଲିଫାଇଂ। ୟାକୁ 25% ତୁମକୁ ଦରକାର ତୁମକୁ ୟାକୁ କ୍ୱାଲିଫାଏ କରିବା ପାଇଁ, ଯୋଉଟା ମେରିଟରେ କାଉଣ୍ଟ ହବ ନାହିଁ। ୟା ପରେ କ'ଣ ଅଛି? ୟା ପରେ ପେପର 1, ଯାହାକୁ ଆମେ ଏସେ ବୋଲି କହୁ, ଏସେ ପେପର। ଓକେ, ପେପର 2 ରେ କ'ଣ ଅଛି ଷ୍ଟୁଡେଣ୍ଟସ୍? ଜେନେରାଲ ଷ୍ଟଡିଜ 1 ରେ ଆମର ସିଲାବସ୍ ହେଉଛି Indian heritage and culture, history, geography of the world and society. ତାର detail Indian heritage and culture କ'ଣ ଅଛି? ଆମର ଯୋଉ ଦୁନିଆର ହେରିଟେଜ ଆଣ୍ଡ କଲଚର, ଯାହା ସବୁ ଆର୍ଟ ଆଣ୍ଡ ଫର୍ମ ରହିଲା, ଯୋଉଟା ମୁଁ କହିଲି ତୁମକୁ ହିଷ୍ଟ୍ରିର ଯୋଉ ଏତେ ଗୁଡ଼ା ପାର୍ଟ ଅଛି, ସେ ସବୁଗୁଡ଼ା ଆ ଭିତରେ ତୁମର ଇନକ୍ଲୁଡ ହେଇଯିବ। ଜୋଗ୍ରାଫି, ସୋସାଇଟି, ଓକେ, ଏର ଡିଟେଲ ସିଲାବସଟା ତୁମେ ଏଠି ପାଉଥିବ। ମୁଁ ମିଶନ ଓଏସ୍ ର ଟେଲିଗ୍ରାମ ଗ୍ରୁପରେ ତାକୁ ମୁଁ ପୋଷ୍ଟ କରିଦେବି, ତୁମେ ଡାଉନଲୋଡ କରିପାରିବ। ସେଭଳି GS 2 ରେ କ'ଣ ଅଛି? Governance, constitution, polity, social justice, international relations, ଏଇ ସବୁ ଜିନିଷ ତୁମର GS paper 2 ରେ ରହିବ। ତାକୁ ଛାଡ଼ି ଦେଇକି ଆମେ ଯଦି GS paper 3 ଦେଖିବା, Students, technology, economical development, biodiversity, environment, security and disaster management. Okay, and ତାକୁ ଛାଡ଼ି ଦେଇକି ଯଦି ଆମେ ଦେଖିବା GS paper 4 ରେ ethics, integrity and aptitude, ଆଉ ତାର ତମାମ ଯାହା detail syllabus line by syllabus ଏଠି ଲେଖା ହେଇଛି। ସୋ ଷ୍ଟୁଡେଣ୍ଟସ୍, ଇଏ ହେଉଛି ତୁମର ଜେନେରାଲ ଷ୍ଟଡିଜର ସିଲାବସ୍ ଗୁଡ଼ା। ଅପସନାଲ ପେପର ସିଲାବସ୍ ଏଗେନ୍ ୟା ଭିତରେ ହିଁ ତୁମେ ପାଇବ। ଓକେ, ମୁଁ ଦେଖେଇ ଦଉଛି ଏଜ୍ ଏ ସାମ୍ପଲ ଅପସନାଲ ସିଲାବସ୍ ବି ଏଠି ଦେଖେଇ ଦଉଛି। ଫର ଏକ୍ସାମ୍ପଲ, ଯଦି ସପୋଜ ଏଗ୍ରିକଲଚରାଲ ଜଣେ ଅପସନାଲ ରଖୁଛି, ଏଗ୍ରିକଲଚର ପେପର 1 ଏଇଟା, ଦେନ୍ ଆକୁ ଯଦି ତମେ ଆଉ ଟିକେ ସ୍କ୍ରୋଲ କରିବ ତୁମେ ପେପର 2 ଏଇ ଗୋଟେ ଜାଗା, ଏଇ ଗୋଟେ ହିଁ ନୋଟିଫିକେସନ ହିଁ ତୁମେ ସବୁ ସିଲାବସ୍ ପାଇବ। କିନ୍ତୁ ଗୋଟେ ଜିନିଷ ମନେ ରଖ ଷ୍ଟୁଡେଣ୍ଟସ୍, ତୁମେ ଯେହେତୁ ଓଡ଼ିଶାରୁ ପ୍ରିପେୟାର କରୁଛ, ପ୍ରିପାରେସନ୍ସ କେବେ ବି ପ୍ରିଲିମ୍ସ ଏବଂ ମେନ୍ସ ସେପାରେଟଲି ହୁଏନି। ତୁମେ ଯଦି ଇତିହାସ ପଢିବ, if you are planning to read the history subject, you have to prepare simultaneously both for the prelims exam as well as for the mains examination. So is the case for different other subjects like geography, polity. You have to prepare in silos. You cannot prepare in silos. You have to prepare simultaneously for both prelims examinations and mains examinations. Okay, so ତାକୁ integrated way ରେ ତୁମକୁ ପ୍ରିପାରେସନ୍ସ କରିବାକୁ ପଡ଼ିବ। ଷ୍ଟାଣ୍ଡାର୍ଡ ବହି ଭିତରୁ ତାର କ'ଣ କ'ଣ ରହିଛି ତା ପାଇଁ ମୁଁ ଗୋଟେ ସେପାରେଟ ଭିଡ଼ିଓ ଆଣିବି, ସେପାରେଟ ମୁଁ କ୍ଲାସେସ୍ ନେବି। ରାୟ ଏକାଡେମୀ ତରଫରୁ UPSC ପ୍ରିପାରେସନ୍ସ ପାଇଁ ମୁଁ ଏବଂ ମୋର ସମ୍ପୂର୍ଣ୍ଣ team we are available for to help you out. ଓଡ଼ିଶାରେ ଆମେ UPSC dedicated batch ବି ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରୁଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ଏ ତଳେ ଦିଆଯାଇଥିବା ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। ଏନି ଡାଉଟ୍, କିଛି କ୍ୱେଶ୍ଚିନ୍ ଅଛି ଯଦି ପଚାର। Any questions? Okay, now students, ବର୍ତ୍ତମାନ ଯୋଉ ମେନ୍ ପଏଣ୍ଟ ଯୋଉଟା ରହିଲା କି ଯୋଉ UPSC civil service ଏକ୍ସାମିନେସନ୍ସର ନୂଆ ରୁଲ ଯୋଉଟା ଆସିଛି, ସେ ନୂଆ ରୁଲଟା କ'ଣ? ଓକେ, ସେ ଯୋଉ ରେଷ୍ଟ୍ରିକ୍ସନ୍ସ ଅଛି, the limits on attempt and service blocking, ତାକୁ ଆମେ ସର୍ଭିସ ବ୍ଲକିଂ ବୋଲି ସେମାନେ ନାଁ ଦେଇଛନ୍ତି। ନୂଆ ରୁଲ 2026ରୁ ଯୋଉଟା ଲାଗୁ ହେଇଛି ସେଟା କ'ଣ? ଫାର୍ଷ୍ଟ ଅଫ୍ ଅଲ୍ ଏ ନୂଆ ରୁଲଟା କ'ଣ ପାଇଁ ଲାଗୁ ହେଲା ତାକୁ ଆମେ ଜାଣିବା। ରୁଲ କ'ଣ? If you are already an IAS, IFS officer, you are completely barred from appearing 2026 exam. ଯଦି ତୁମେ ଅଲରେଡି IAS officer ଅଛ, ଯଦି ତୁମେ already Indian Foreign Service officer ଅଛ, ତାହେଲେ ତୁମେ UPSC examination ଦେଇପାରିବ ନାହିଁ। ତୁମ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଥିବ କି ସାର୍, ଯଦି ଅଲରେଡି ଜଣେ IAS ଅଛି ସେ କ'ଣ ପାଇଁ ପୁଣି ଏକ୍ସାମ ଦବ? ସାଧାରଣତଃ IAS existing ଥିଲେ, ଫର ଏକ୍ସାମ୍ପଲ ଜଣଙ୍କର ହୋମ କାଡର ହଉଛି ସପୋଜ ଓଡ଼ିଶା, ତମକୁ କିନ୍ତୁ ଓଡ଼ିଶା ତୁମକୁ ମିଳିଲାନି, ତମେ ଅଲଗା କୋଉ ଜାଗାରେ ପୋଷ୍ଟିଂ ଅଛ। ଓକେ, ତୁମକୁ ଦରକାର ହୋମ ଷ୍ଟେଟ୍, ଆଉ ହୋମ ଷ୍ଟେଟ୍ ପାଇଁ ରାଙ୍କ ବି ଭଲ ଦରକାର। ତ ରାଙ୍କ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସାଧାରଣତଃ କ'ଣ କରନ୍ତି, ପୁଣି ଆଉଥରେ ରିଆପିୟର କରନ୍ତି। ସପୋଜ ଅଲରେଡି ଜଣେ ଫରେନ୍ ସର୍ଭିସରେ ଯିଏ ଅଛନ୍ତି, ତାଙ୍କୁ ଫରେନ୍ ସର୍ଭିସ ଛାଡ଼ିକି ତାଙ୍କୁ IAS Indian administrative ସର୍ଭିସରେ ଦରକାର, ଦେନ୍ ସେଥିରେ ସେ କ'ଣ କରନ୍ତି, ପୁଣି ରିଆପିୟର କରନ୍ତି। ୟା ଭିତରେ ପ୍ରୋବ୍ଲେମ କ'ଣ? ପ୍ରୋବ୍ଲେମ ଏଇଆ ଯେ କି ବାରମ୍ବାର ଗୋଟିଏ ଅଲରେଡି ସର୍ଭିସରେ ପାଇସାରିଲା ପରେ ଯୋଉ ବାରମ୍ବାର ଆପ୍ଲାଏ କରୁଛନ୍ତି, ତା ଫଳରେ ନୂଆ ପିଲାମାନେ ବଞ୍ଚିତ ହଉଛନ୍ତି ନୂଆ ସର୍ଭିସେସରୁ। ସୋ ସେଥିପାଇଁ ଏଇଟା ବ୍ଲକିଂ ରୁଲ ଅଣାଗଲା। Okay, so time matters. If you get appointed to IAS after the prelims but before the mains, you will not be allowed to sit for the mains examination. ଭାବ 2026ରେ ମେ ମାସରେ ତୁମର କ'ଣ ହବ, ପ୍ରିଲିମ୍ସ ହବ, ଦେନ୍ ତୁମର ଅକ୍ଟୋବର ପାଖାପାଖି ନଭେମ୍ବର ପାଖାପାଖି ମେନ୍ସ ହବ। ପ୍ରିଲିମ୍ସ ତୁମେ ଦେଇ ସାରିଲ, ସପୋଜ 2026ରେ ତୁମେ ପ୍ରିଲିମ୍ସ ଦେଇଛ ଏବଂ 2025ର ରିଜଲ୍ଟ ଆସିଯାଇଛି, ତୁମେ ତୁମର ରିଜଲ୍ଟ ତୁମେ ଆୱେଟିଂ କରୁଛ, ଅଲରେଡି ତୁମେ IAS କିମ୍ବା IPS କ୍ୟାଡରରେ ଅଛ। ଦେନ୍ ଯଦି ପ୍ରିଲିମ୍ସ ପରେ ଯଦି ରିଜଲ୍ଟ ବାହାରିଲା, ଦେନ୍ ମେନ୍ସ କୁ ତୁମେ ଏଲିଜିବଲ ହେଇପାରିବ ନାହିଁ, ତୁମେ ଦେଇପାରିବ ନାହିଁ। ଅଲରେଡି ଏଇ ଜିନିଷଟା ଥିଲା IAS and foreign service officer ମାନଙ୍କ ପାଇଁ ଅଲରେଡି ଏଇ ରୁଲଟା ଥିଲା। ଆଉ କ'ଣ ଅଛି, 2026ରେ କ'ଣ କରିଛନ୍ତି, କଡ଼ାକଡ଼ି ଭାବରେ IPS Indian police service ପାଇଁ କଡ଼ାକଡ଼ି ନିୟମ ହେଇଛି। କ'ଣ ନିୟମ ହେଇଛି? Candidate who is already in the Indian Police Service cannot be allocated into the IPS again. ତାର ଅର୍ଥ ବହୁତ ପିଲା କ'ଣ କରନ୍ତି, ଅଲରେଡି IPS ମୁଁ ଜାଣିଛି ବହୁତ ପିଲା IPS ପାଇସାରିଲା ପରେ ସେମାନେ IAS ଇଚ୍ଛାରେ ସେମାନେ ପୁଣି ଆଉଥରେ ଫର୍ମ ଫିଲ୍ଅପ୍ କରନ୍ତି, ସେମାନେ ପକାନ୍ତି। ଭାବ ସପୋଜ ତୁମେ ସପୋଜ 2025ରେ IPS ପାଇଲ, କିନ୍ତୁ 2026ରେ ଏକ୍ସାମ୍ପଲ ହିସାବରେ ମୁଁ ତମକୁ କହୁଛି କି ତୁମେ IAS ପାଇଲନି, IPS ତମ ରାଙ୍କ ହିସାବରେ IPS allocation ହେଲା, ତାହେଲେ ରୁଲ ଏହା କହୁଛି, 2026 ରୁଲ ଏହା କହୁଛି କି ତୁମକୁ ସେମ୍ IPS ପୁଣି ଦିଆଯାଇ ପାରିବ ନାହିଁ। ତୁମକୁ IPS ଛାଡ଼ିକି ଯଦି IAS ଯଦି ନ ପାଉଛ IPS ବି ପାଇବନି, IPS ଛାଡ଼ିକି ଅଲଗା ଯୋଉ ସର୍ଭିସ ତୁମେ ଏଲିଜିବଲ ରହିବ ସେ ସର୍ଭିସ ତୁମେ ପାଇବ। It is up to you whether you want to join or not. Again, ଏଇ ଯୋଉ ପ୍ରୋବ୍ଲେମଟା କାହିଁକି, they can still give exam, ତୁମେ ଦେଇପାରିବ, ତୁମେ IAS ପାଇପାରିବ, ଇଣ୍ଡିଆନ ଫରେନ୍ ସର୍ଭିସ ପାଇପାରିବ, କିନ୍ତୁ ତୁମକୁ ଷ୍ଟ୍ରିକ୍ଟ ରୁଲ ବି ରହିଛି, IPS ପୁଣି ଆଉଥରେ ତୁମେ ପାଇପାରିବ ନାହିଁ। କାହିଁକି ଏଟା କରାଯାଉଛି? କାହିଁକି ନା ବହୁତ ସଂଖ୍ୟକରେ ଦେଖାଯାଇଛି, ଏସ୍ପେଶାଲି ଯେଉଁମାନେ IPS ପାଆନ୍ତି, ସେମାନେ ପୁଣି ଆଉଥରେ ରିଆପିୟର କରନ୍ତି, ଟ୍ରାଏ କରନ୍ତି ମୁଁ IAS ପାଇବା ପାଇଁ, ଯାହାଫଳରେ ନୂଆ ଫ୍ରେଶ କ୍ୟାଣ୍ଡିଡେଟ୍ ମାନଙ୍କୁ, ତୁମେ ଭାବ ଯୋଉ 933ଟା ସିଟ୍ ଅଛି, ସେଥିରେ ଯଦି ତିନି ଜଣ ଅଲରେଡି IPS officer ଅଛନ୍ତି, ସେମାନେ ଏକ୍ଜାମ ଲେଖୁଛନ୍ତି, ନୂଆ ଯୋଉ ତିନି ଜଣ ଫ୍ରେଶ ଷ୍ଟୁଡେଣ୍ଟ ଯୋଉ ଚାକିରି ପାଇବା କଥା, ସେମାନେ ତ ଆଉ ପାଇପାରିଲେନି। ଆଉ କ'ଣ କିଛିଟା ରେଷ୍ଟ୍ରିକ୍ସନ ଅଛି? Let us try to understand. Restriction କ'ଣ? ଗୋଟେ ଏକ୍ଜିଟ୍ ୱିଣ୍ଡୋ UPSC ଦେଇଛି ଫର୍ଷ୍ଟ ଟାଇମ୍ ପାଇଁ। UPSC has given a small exit window for the people who cleared 2025 or earlier. ମାନେ 2026 ପୂର୍ବରୁ, 2025 ଏବଂ ତା ପୂର୍ବରୁ ଯେତେ ପିଲା ସବୁ ପାଇଛନ୍ତି, IAS, IPS, IFS ଯାହା ବି ପାଇଛନ୍ତି, ସେ ସବୁ କ୍ୟାଣ୍ଡିଡେଟ୍ ମାନେ they can use their remaining attempt in 2026 and 2027 without having to resign their current service first. ମାନେ ଯୋଉମାନେ 2025 କିମ୍ବା ତା ପୂର୍ବରୁ IAS, IPS ଏବଂ ଇଣ୍ଡିଆନ ଫରେନ୍ ସର୍ଭିସ ଯୋଉମାନେ ଅଲରେଡି ଅଛନ୍ତି, ସେମାନେ 2026ର ଏବଂ 2027ର ପରୀକ୍ଷା, ସିଭିଲ ସର୍ଭିସ ଏକ୍ଜାମ 2026, ସିଭିଲ ସର୍ଭିସ exam 2027 ବିନା ରେଜିଗ୍ନେସନ ଦେଇପାରିବେ। ଏଇଟା ହଉଛି ଗୋଟେ ୱିଣ୍ଡୋ ସେମାନେ UPSC ଦେଇଛି। କିନ୍ତୁ ଯଦି କୌଣସି 2028 ଏବଂ ତା ପର ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ସିଭିଲ ସର୍ଭିସ ଏକ୍ଜାମିନେସନ 2028 କିମ୍ବା ତା ପର ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ପ୍ରଥମେ ରିଜାଇନ କରିବାକୁ ପଡିବ ତାଙ୍କ ପୋଷ୍ଟରୁ। କହିବାର ଅର୍ଥ କି ଯୋଉ ପିଲାମାନେ, ଯୋଉ କ୍ୟାଣ୍ଡିଡେଟ୍ ମାନେ 2025 କିମ୍ବା ତା ପୂର୍ବରୁ ଅଲରେଡି ସିଭିଲ ସର୍ଭିସ ପାଇସାରିଛନ୍ତି, IAS, IPS, IFS ରେ ଅଛନ୍ତି, ଯଦି ସେମାନେ 2028 ପୂର୍ବରୁ 2026 ଆଉ 27ରେ ଆଟେମ୍ପ୍ଟ ନେବେ, ତାହେଲେ ରେଜିଗ୍ନେସନ ଦେବା ଦରକାର ନାହିଁ। କିନ୍ତୁ 2028 କିମ୍ବା ତା ପରେ ଯଦି ସେମାନେ ଏକ୍ଜାମିନେସନ ପୁଣି ଆଉଥରେ ଦେବା ପାଇଁ ଚାହୁଁଛନ୍ତି ରାଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ କିମ୍ବା ସର୍ଭିସ ପ୍ରିଫରେନ୍ସ ପାଇଁ, ତାହେଲେ ସେମାନଙ୍କୁ କରେଣ୍ଟ ପୋଜିସନରେ ରେଜିଗ୍ନେସନ ଦେବାକୁ ପଡ଼ିବ। ତାର ଅର୍ଥ ତମକୁ ଚାକିରି ଛାଡ଼ିକି ପରୀକ୍ଷା ଦେବାକୁ ପଡ଼ିବ, ଚାକିରିରେ ଥାଇକି ତୁମେ ପରୀକ୍ଷା ଦେଇପାରିବ ନାହିଁ। ଏଇଟା ଗୋଟେ ବହୁତ ବୋଲ୍ଡ ଷ୍ଟେପ୍ ମୁଁ କହିବି। ତ ଏଥିରୁ ଆମେ କ'ଣ କଲେ, ଆଉ ଗୋଟେ ଜିନିଷ କ'ଣ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି କରାଯାଇଛି କି if select, ଯଦି 2026ରେ ତୁମକୁ ସିଲେକ୍ସନ ହେଇଗଲା ଆଣ୍ଡ ତୁମେ ପୁଣି ଆଉଥରେ ଚାହୁଁଛ କି ନାଇଁ, ତମର 26ରେ ଯଦି ରାଙ୍କ ଭଲ ଆସିଲାନି, 2027ରେ ତୁମେ ଚାହୁଁଛ ମୁଁ ଆଉଥରେ ଆପିୟର କରିବା ପାଇଁ ଚାହିଁବି, ଓକେ, ଏବଂ ତମେ ଗୋଟେ ୱାନ୍ ଟାଇମ୍ ଏକ୍ଜାମସନ୍ ଚାହୁଁଛ ଟ୍ରେନିଂରୁ, ଟ୍ରେନିଂ ମାନେ ଫାଉଣ୍ଡେସନ ପ୍ରୋଗ୍ରାମ ଯୋଉଟା ଲାଲ ବାହାଦୁର ଶାସ୍ତ୍ରୀ ଆଡମିନିଷ୍ଟ୍ରେସନ ରେ ହୁଏ, ଯୋଉଟା ଉତ୍ତରାଖଣ୍ଡର ମସୁରୀରେ ହୁଏ, ସେଠି ତମେ ୱାନ୍ ଟାଇମ୍ ଏକ୍ଜାମସନ୍ ଚାହୁଁଛ, ତାହେଲେ ତମେ ସେଟା ନେଇପାରିବ। ଓକେ, ତାହେଲେ ଯଦି ତମେ ସେଇ ୱାନ୍ ଟାଇମ୍ ଏକ୍ଜାମସନ୍ ନଉଛ ଏବଂ ତୁମେ ଯଦି ଫାଉଣ୍ଡେସନ ପ୍ରୋଗ୍ରାମ ଜଏନ୍ କରିବନି, ତାହେଲେ ତୁମର 2026ରେ ଯୋଉ ଚାକିରି ପାଇଥିବ ସେଟା କ୍ୟାନସଲ ହେଇଯିବ, because ତମେ 2027 ପାଇଁ ତୁମେ ଆପିୟର କରୁଛ। ଓକେ, ଇଏ ହେଉଛି ନୂଆ ନିୟମ। ତା ସହିତ ଯଦି ଆମେ କହିବା, if you do manage to switch service, your seniority will start from the date you actually join the new service. For example, already ତୁମେ IPS ହିସାବରେ 3-4 ବର୍ଷ ହେଲା କାମ କରୁଛ। ତୁମେ ଜାଣିଛ, ଜଣେ କ୍ୟାଣ୍ଡିଡେଟ୍ ଯଦି IPS ହିସାବରେ ମିନିମମ୍ 4 ବର୍ଷ କାମ କରୁଛନ୍ତି, ତାହେଲେ ସେ SP position ପାଇଁ ଏଲିଜିବଲ ହେଇଯିବେ। ତାମାନେ ସିନିୟରିଟି ସେଇ ହିସାବରେ ହେଲେ। ଆଣ୍ଡ ଫର ଏକ୍ସାମ୍ପଲ, 3 ବର୍ଷ କାମ କରିସାରିଲା ପରେ ପୁଣି ଆଉଥରେ ତମେ ପରୀକ୍ଷା ଦେଲ, ପୁଣି ପରୀକ୍ଷା ଦେଇକି ମେ ବି ତମେ IAS ପାଇଲନି, IPS ପାଇଲନି, ସପୋଜ ଗ୍ରୁପ ବି ସର୍ଭିସ କିଛି ପାଇଲ, ତାହେଲେ ତମର ଯୋଉ ସିନିୟରିଟି କାଲକୁଲେଟ ହବ, ତମର 3 ବର୍ଷ ପୂର୍ବରୁ କାଉଣ୍ଟ ହବନି। ଏବେ ଯୋଉ ନୂଆ ସର୍ଭିସ ତମେ ପାଇଛ, ତମେ ପୁଣି ଜିରୋରୁ ହିଁ ଷ୍ଟାର୍ଟ କରିବ। ଇଏ ହଉଛି ତୁମର ସିଭିଲ ସର୍ଭିସ ଏକ୍ଜାମିନେସନ 2026ର ନୂଆ ଯୋଉ ଚେଞ୍ଜେସ୍ ଗୁଡା ଆସିଛି, ଇଏ ହଉଛି ସବୁ ନୂଆ ଚେଞ୍ଜେସ୍। ତ ଧ୍ୟାନ ରଖିବ, ଯୋଉମାନେ ଅଲରେଡି IAS, IPS କିମ୍ବା IFS officer ଅଛନ୍ତି, ପର୍ଟିକୁଲାରଲି ସେମାନଙ୍କ ପାଇଁ ଏଇ ସବୁ ଜିନିଷ ଗୁଡା ଉଦ୍ଦିଷ୍ଟ। ନୂଆ ଫ୍ରେଶ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଗୁଡା କିଛି ଦରକାର ହିଁ ନାହିଁ। ତ ଷ୍ଟୁଡେଣ୍ଟସ୍, I wish ତମକୁ ମୁଁ ସମ୍ପୂର୍ଣ୍ଣ UPSC civil service ଏକ୍ଜାମିନେସନ୍ସର ଡିଟେଲ୍ସ କହିଲି, ତାର ସିଲାବସ୍, ତାର ଏଲିଜିବିଲିଟି କ୍ରାଇଟେରିଆ କେମିତି ହେଉଛି, କ'ଣ ହେଉଛି, ସବୁ କିଛି ମୁଁ କହିଲି। ଯେକୌଣସି ବି ଯଦି କ୍ୱେଶ୍ଚିନ୍ ଅଛି, ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ମୁଁ ବହୁତ ଖୁସି ହେବି ତୁମମାନଙ୍କର କ୍ୱେଶ୍ଚିନ୍ସର ଆନ୍ସର ଦେବା ପାଇଁ। ରାୟ ଏକାଡେମୀ ତରଫରୁ ଯେଉଁମାନେ ଓଡ଼ିଶାର କ୍ୟାଣ୍ଡିଡେଟ୍ ଅଛ, ଯେଉଁମାନେ ଏକ୍ସକ୍ଲୁଜିଭଲି UPSC ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛ କିମ୍ବା UPSC ସହିତ ଓଡ଼ିଶା ସିଭିଲ ସର୍ଭିସ ବି ପ୍ରିପେୟାର କରିବା ପାଇଁ ଚାହୁଁଛ, ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କର। ମୁଁ ଏବଂ ମୋର ଯେତେ ସବୁ ଫ୍ୟାକଲ୍ଟି ଟିମ୍ ଅଛୁ, ଆମେ ସମସ୍ତେ ତୁମମାନଙ୍କୁ ସପୋର୍ଟ କରିବୁ ତୁମର ଲକ୍ଷ୍ୟ ପଥରେ ଆଚିଭ୍ କରିବା ପାଇଁ। Thank you so much.